ବ୍ୟସ୍ତବହୁଳ ସହରୀ ଜୀବନ, ଘରୋଇ କାମରେ ସହାୟତା ହେଉ କି ପିଲାଙ୍କ ଯତ୍ନ, ନିୟୋଜିତ ହେଉଛନ୍ତି ସହାୟକ ଓ ସହାୟିକା। ଏମାନଙ୍କ ହାତରେ ଘରର ଚାବି। ତେବେ ଉଠୁଛି ଏମାନେ କେତେ ଭରସା ଯୋଗ୍ୟ ସହାୟକ ଓ ସହାୟିକା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ। ଆପଣଙ୍କ ଘର ସୁରକ୍ଷିତ କି? ରାଜଧାନୀରେ ଡାକ୍ତର ଦମ୍ପତି ହତ୍ୟା ଘଟଣା ହେଉ କି କଟକ ଏସ୍ସିବି ଡାକ୍ତରଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି, ସନ୍ଦେହରେ ଘରର ଚାକର ଚାକରାଣୀ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା ଘରେ ବିପଦ। ଡାକ୍ତରଙ୍କର ଘରୁ 40 ଲକ୍ଷ ଟଙ୍କା ଚୋରି ଘଟଣାରେ ଚାକରାଣୀ ଓ ତାର ପୁଅକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏସ୍ସିବି ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକଙ୍କର ବାଲିକୁଦା ବାସଭବନରୁ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 31,97,000 ଟଙ୍କା ଜବତ କରାଯାଇଛି। ଏଥିସହିତ 84 ଗ୍ରାମ ସୁନା ଅଳଙ୍କାର, ଗୋଟିଏ ଇଲେକ୍ଟ୍ରୋନିକ ଲକର, ତିନୋଟି ମୋବାଇଲ ଫୋନ ଜବତ ହୋଇଛି। 3 ମାସ ତଳେ ଘରକୁ କାମ କରିବାକୁ ଆସୁଥିବା ଚାକରାଣୀ ତିନିଥର କରି 40 ଲକ୍ଷ ଟଙ୍କା ଚୋରି କରିଥିଲା। ନିଜ ପୁଅ ସହାୟତାରେ ସେ ଡାକ୍ତରଙ୍କ ଘରୁ ଚୋରି କରୁଥିଲା ବୋଲି ପୋଲିସ କହିଛି।
ସସ୍ପେକ୍ଟ କରୁଥିଲେ ତାଙ୍କର ଯେଉଁ ଅଛନ୍ତି ସର୍ଭେଣ୍ଟସ୍, ସେମାନଙ୍କର ଇନଭଲଭମେଣ୍ଟ। ଆମେ ଇନଭେଷ୍ଟିଗେସନରେ ଜାଣିଲୁ ତାଙ୍କର ଯେ ମେଡ୍ ସର୍ଭେଣ୍ଟ ଥିଲା ପଦ୍ମା ପାତ୍ର ବୋଲି, ସେ କ୍ରାଇମ୍ କରିଛି। ସେ କନିଙ୍ଗଲି ଡାକ୍ତରବାବୁଙ୍କର ଯେଉଁ ବଞ୍ଚ ଅଫ୍ କି ଥିଲା, ଆଲମିରା ଚାବି, ଅନ୍ୟାନ୍ୟ ଚାବି, ତାକୁ ନିଜ ଅକ୍ତିଆରକୁ ନେଇଯାଇଛି। ପ୍ରାୟ 2 ମାସ ହେଲା ସେ ଆଟ୍ ଡିଫରେଣ୍ଟ ଇଣ୍ଟରଭାଲ୍ସରେ କରୁଛି ଚୋରି କରିବ। ତାର ପୁଅ ଗୋଟେ ରହୁଛି ବଙ୍ଗାଳୀ ସାହିରେ ଅକ୍ଷୟ ପାତ୍ର, ତାକୁ ଡାକିବ, ମଝିରେ ମଝିରେ କ୍ୟାସ୍ ହ୍ୟାଣ୍ଡ ଓଭର କରିବ।
ସିଏ ତାକୁ ତିନିଟା ନା ଚାରିଟା ଫେଜ୍ରେ କରିଛି। ସିସିଟିଭି ଫୁଟେଜକୁ ଆଭଏଡ଼ କରିବା ଲାଗି ସିଏ ଘର ଭିତରେ ସିସିଟିଭି ନାହିଁ ଜାଣିଛି। ସେ ଛାତର ଗୋଟେ କଣକୁ ଯାଇକି ଘରର ଝରକା ବାଟେ ଡ୍ରପ୍ କରିଛି। ଫୋନ୍ ସାଙ୍ଗରେ କୋଅର୍ଡିନେଟ୍ କରିକି ତା ପୁଅକୁ ଡାକିକି ପଇସା ଡିସ୍ପୋଜ କରିଛି।
ଏ ସମ୍ପର୍କରେ ଷ୍ଟୁଡିଓ ଡିସ୍କସନ କରିବା ଆମ ସହିତ ଅଛନ୍ତି ଜାନକିଶୋର ବଡ଼ପଣ୍ଡା, ବୁଦ୍ଧିଜୀବୀ। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଅମିୟବାଳା ପରିଡ଼ା, ଅଧ୍ୟାପିକା। ମ୍ୟାଡାମ ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ସାର୍ଙ୍କ ପାଖକୁ ଯିବି। ସାର୍, ବର୍ତ୍ତମାନର ସ୍ଥିତିରେ ଘରେ ଚାକର ଚାକରାଣୀ ରଖିବା ଘର ପାଇଁ କେତେ ବଡ ବିପଦ?
ମୁଁ ଭାବୁଛି ଏଇଟା ଜମା ବିପଦ ନୁହେଁ। ଯେଉଁମାନଙ୍କ ପାଇଁ ବିପଦ ସୃଷ୍ଟି ହେଇଛି ସେଥିପାଇଁ ଅନେକାଂଶରେ ସେଇ ଘରର ମାଲିକମାନେ ହିଁ ଦାୟୀ। କାହିଁକି ଦେଖନ୍ତୁ, ଆମେ ସମସ୍ତେ ମଣିଷ, ଆମକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ଗୃହକର୍ମରେ ସେମାନେ ମଧ୍ୟ ମଣିଷ। ଆମେ ତାଙ୍କୁ ଅନେକ ସମୟରେ ମଣିଷ ଭଳି ବ୍ୟବହାର ଦେଖାଉନା, ଆମେ ସେମାନଙ୍କ ଠାରୁ ସେବା ଚାହୁଁ, କିନ୍ତୁ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ କରିବା ଅନେକ ସମୟରେ ଭୁଲ କରୁ, କିମ୍ବା କର୍ତ୍ତବ୍ୟ ସମ୍ପାଦନ କରିବା ବଦଳରେ ଆମେ ତାଙ୍କୁ ଯେଉଁ ପାରିଶ୍ରମିକ ଦେଉ, ଆମେ ଭାବୁ ଯେ ସେମାନେ ଆମର ନିଜସ୍ୱ ଲୋକ ହେଇଗଲେ, ନିଜ ପରିବାରର ଲୋକ ହେଇଗଲେ, ଏବଂ ତାଙ୍କୁ ମଧ୍ୟ ଅବିଶ୍ୱାସ ମଧ୍ୟ କରୁନା। ଅନେକ ସମୟରେ କେତେଟା ସତର୍କତାମୂଳକ ଅବଲମ୍ବନ କାର୍ଯ୍ୟକ୍ରମ ବା ହାତକୁ ନେବା କଥା, ଯେଉଁଟା ଆମେ କରିବାକୁ ଭୁଲିଯାଉ। ଏଇଭଳି ଭାବରେ ଅସାବଧାନତା ଯୋଗୁଁ ଅନେକ ସମୟରେ ଆମେ ଭଲ ଲୋକ ଯେଉଁମାନେ ଆମର ସେବା କରିବା ପାଇଁ ଆସୁଛନ୍ତି, ଭଲ ମଣିଷ, ଆମେ ତାଙ୍କୁ ମଧ୍ୟ ଅମଣିଷ କରିଦେଉ।
ଆପଣଙ୍କ ମତରେ ଆମେ କେମିତି ବିହେଭ କରିବା କଥା ଗୋଟେ ସର୍ଭେଣ୍ଟ ହେଲା? ଆପଣ କହିଲେ ଅନେକ ସମୟରେ ଆମେ ଆମ କର୍ତ୍ତବ୍ୟ ଭୁଲି ଯାଉ, ପୁଣି ଆଉ ଗୋଟେ କଥାରେ କହିଲେ ଯେ ଅନେକ ସମୟରେ ଆମେ ତାଙ୍କୁ ଅତି ନିଜର ଭାବିକି ବିଶ୍ୱାସ କରିଦଉ। ତ ଏଇ ଭିତରେ ଗୋଟେ ପାରାମିଟର ରହିବା କଥା ଯେ ଆମେ ସେମାନଙ୍କ ସହିତ କେମିତି ଡିଲ୍ କରିବା କଥା। ତାଙ୍କ ଉପରେ ନଜର ରଖିବାଟା ସବୁବେଳେ ସହଜ ହୁଏ ନାହିଁ। ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ ମଧ୍ୟ କର୍ମଜୀବୀ ମହିଳା, ତେବେ ସବୁବେଳେ ନଜର ରଖିବା ତାଙ୍କ ପାଇଁ ସମ୍ଭବ ନୁହଁ। ତାଙ୍କ ଉପରେ ନଜର ରଖିବା, କାରଣ ଆପଣ ବାହାରକୁ ଯାଇଥାନ୍ତି, କେମିତି ଡିଲ୍ କରିବା ତାଙ୍କ ସହିତ?
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମମାନଙ୍କର ଆଗରୁ ଗୋଟେ ଯୌଥ ପରିବାର ଥିଲା, ଯୋଉଥିରେ ବାପା, ମା, ଦାଦା, ଖୁଡି, ଜେଜେବାପା, ଜେଜେମା ଏବଂ ଭାଇ ଭଉଣୀ ସମସ୍ତଙ୍କୁ ନେଇକି ଗୋଟେ ପରିବାର ଗଠିତ ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ସେ ଯୌଥ ପରିବାର ଆଉ ନାହିଁ, ଯୋଉଠିକି ଆମେ କାହାର ସାହାଯ୍ୟ ମଧ୍ୟ ପାଇପାରୁନେ। କେବଳ ବାପା, ମା, ଛୁଆ ଏମାନଙ୍କୁ ନେଇକି ଗୋଟେ ପରିବାର ସୀମିତ ହେଉଛି। ଏବଂ ନିଜର ଆର୍ଥିକ ପରିସ୍ଥିତିକୁ ଆମେମାନେ ଲାଘବ କରିବା ପାଇଁ ଆମେମାନେ ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟ ଚାକିରି କରିବାକୁ ବାହାରୁଛନ୍ତି। ବିଶେଷ କରି ଏ ସମସ୍ୟାଟା ଦେଖାଯାଏ ଯୋଉଠି ମହିଳା ଜଣକ ନିଜ କର୍ମଜୀବୀ ହୋଇଥାନ୍ତି ଏବଂ ସେ କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଏଇଟା ପରିସ୍ଥିତି ଉପରେ ଡିପେଣ୍ଡ କରୁଛି ସେମାନେ ରଖିବେ କି ନାହିଁ, ଚାକରାଣୀକୁ ରଖିବେ ବା ନାହିଁ। କେବଳ ଗୋଟେ ଚାକର ବା ଚାକରାଣୀ ଯାହାକୁ ଆମେ କହିବା ଉଚିତ ନୁହେଁ, ଏ ଶବ୍ଦଟା ନେବା ଉଚିତ ନୁହେଁ, କାହିଁକି ନା ଆମେ ସେମାନଙ୍କଠାରୁ ସାହାଯ୍ୟ ପାଉଛେ, ସେବା ମଧ୍ୟ ପାଉଛେ। ତେଣୁ କେବଳ ତାଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ନୁହେଁ। ଆମର ଘରେ ମାଳି ରଖୁଛେ, ଡ୍ରାଇଭର ମଧ୍ୟ, ରୋଷେଇଆ ମଧ୍ୟ, ଏସବୁ କେବଳ ଆମେ ଆମ ନିଜର ସୁବିଧା।
ପାଇଁ ଆମେ ରଖିବାକୁ ପରିସ୍ଥିତି ଆମକୁ ବାଧ୍ୟ କରୁଛି। ତେଣୁ ଯେତେବେଳେ ପରିସ୍ଥିତି ଆମକୁ ବାଧ୍ୟ କରୁଛି, ସେତେବେଳେ ମଧ୍ୟ ଆମେ ସେମାନଙ୍କୁ ଅତ୍ୟଧିକ ମଧ୍ୟ ବିଶ୍ୱାସ ମଧ୍ୟ କରିଯାଉଛୁ।
କରିବା କଥା।
କାହିଁକି ନା ଯେତେବେଳେ ମନେକର ମୋ ଘରେ ଗୋଟେ ଛୋଟ ଛୁଆଟିଏ ଅଛି, ଛୁଆଟି ସ୍କୁଲରୁ ଆସିବ କେମିତି, କରିବ କେମିତି, ତେଣୁ ଆମେ ସେମାନଙ୍କ ପ୍ରତି ଅତ୍ୟଧିକ ଇମୋସନାଲ ମଧ୍ୟ ହେଇଯାଉଛୁ। ଯଦି ମୁଁ ଆକୁ ଭଲ ବ୍ୟବହାର ନ କରିବି, ତାହେଲେ ମୋ ପିଲାଟିକୁ କିଛି ଅସୁବିଧା କରିବ କି? କିନ୍ତୁ ଆମେ ଇମୋସନାଲ ହବା, କିନ୍ତୁ ସବୁବେଳେ ଇମୋସନାଲଟା ଗୋଟେ ପ୍ରାକ୍ଟିକାଲ ୱେରେ ହବା ଦରକାର। ସବୁବେଳେ ଅତ୍ୟଧିକ ଭାବପ୍ରବଣତା ମଧ୍ୟ ଆମେ ହବା ଉଚିତ ନୁହେଁ ଏବଂ ଆମକୁ ସେଥିପାଇଁ କେତେକ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡିବ। ଯେଭଳି କି ସବୁ କଥା ସେମାନଙ୍କ ସହିତ ଆମେ ସେୟାର କରିବା ଉଚିତ ନୁହେଁ। କିଛି ଆମର ନିଶ୍ଚିନ୍ତ ଭାବରେ ଆମେ ଆମର ଗୋପନୀୟତାକୁ ରଖିବା ଉଚିତ। କୋଉଠି ଟଙ୍କା ପଇସା କଣ ରହୁଛି ସେ ବିଷୟରେ ମଧ୍ୟ ସେମାନେ ଯେପରି ନ ଜାଣନ୍ତି ଏବଂ ତା ସହିତ ସେମାନଙ୍କର ମଧ୍ୟ କିଛି ଅସୁବିଧା ନ ହୁଏ ଯେପରି ସେମାନେ
ମ୍ୟାଡାମ, ଘରେ ଯେତେବେଳେ ଜଣେ ସଦସ୍ୟ ଭଳିଆ ରହିଯାଏ, ଯେତେବେଳେ ଆସିକି ପାର୍ଟ ଟାଇମ କରିଦଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ଘରେ ଯେତେବେଳେ ଏବେ ଯୋଉ ଆମେ ରିସେଣ୍ଟ ଘଟଣା ଯାହାକୁ ନେଇକି ଆମେ ଡିସ୍କସନ କରୁଛୁ, 3 ମାସ ଧରିକି ସେ ରହିଥିଲେ, ମାତ୍ର 3 ମାସ ଧରିକି, 3 ମାସରେ 40 ଲକ୍ଷ ଟଙ୍କା, ହ୍ୟୁଜ ଆମାଉଣ୍ଟ। ତ ଯେତେବେଳେ ଘରେ କର୍ମଜୀବୀ ମହିଳା ରହୁନାହାନ୍ତି, ଯେତେବେଳେ ଯିଏ ଓନର ସିଏ ରହୁନାହାନ୍ତି, ତ ସେତେବେଳେ ତାଙ୍କୁ ଯେତେବେଳେ ପିଲା ଛୁଆଙ୍କ ଦାୟିତ୍ୱ, ଘର ସମ୍ଭାଳିବାର ଦାୟିତ୍ୱ ଦିଆଯାଉଛି, ସେ ଦାୟିତ୍ୱ ଦବାଟା ଆମ ପାଇଁ ଭୁଲ ହେଇଯାଉଛି। ଏ ସମୟରେ କେମିତି କଣ ସଚେତନତା ବା ସତର୍କତାର କଥା ଆପଣ କହିବେ?
ନା, ଦାୟିତ୍ୱ ଦବା ତ ନିଶ୍ଚିନ୍ତ ଭାବରେ, କିନ୍ତୁ ଦାୟିତ୍ୱ ଦବାର ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ମାନସିକ ସ୍ତରରେ ମଧ୍ୟ ଡିପେଣ୍ଡେଣ୍ଟ ହେଇଯିବା। ଏଇଟା ଉଚିତ ନୁହେଁ କେତେବେଳେ କି ବି। ତାଙ୍କ ଦାୟିତ୍ୱ ନବା, ତାଙ୍କ ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି କରିବା, କିନ୍ତୁ ତା ସହିତ ଆମର କିଛିଟା ଜିନିଷ ଆମେ ମାନେ ଘରେ ଗୋଟେ ପ୍ରଶ୍ନ ପଚାରୁଛି, ଏତେ ଟଙ୍କା ଆମର ଘରେ ରଖିବା ଆବଶ୍ୟକ କଣ? ଆମେ ଯଦି ସମସ୍ତେ ବାହାରକୁ ଯିବା ତାହେଲେ ଏଇଟା ତ ସମ୍ପୂର୍ଣ୍ଣ ନିରାପଦ ନୁହେଁ। ତେଣୁ ବ୍ୟାଙ୍କ ଅଛି, ସେଥିପାଇଁ ସୁନା ଗହଣା ରଖିବା ପାଇଁ ଲକର ମଧ୍ୟ ଅଛି। ତେଣୁ ସେସବୁ ଜିନିଷକୁ ଆମେ ରଖିବା ବର୍ତ୍ତମାନ ପରିସ୍ଥିତିରେ କୌଣସି ପରିସ୍ଥିତିରେ ବି ଉଚିତ ନୁହେଁ। ତେଣୁ ଏଇଟା ମଧ୍ୟ ଆମମାନଙ୍କର ଭୁଲ।
ମୁଁ ଏଇଠି ଗୋଟେ ଜିନିଷ ଆଡ୍ କରିବାକୁ ଚାହୁଁଛି।
ଆଜ୍ଞା,
ଯୋଉ ଡାକ୍ତରଙ୍କ ଘରୁ 40 ଲକ୍ଷ ଟଙ୍କା ସେ 2 ମାସ ଭିତରେ ସେ ଲୋକଟି ଉଠେଇ ନେଇଛି, ସେ 40 ଲକ୍ଷ ଟଙ୍କା ତାଙ୍କ ଆଲମାରିରେ ହିଁ ଥିଲା। ଏବଂ ସେ ଆଲମାରିକୁ ଯୋଉ ରଖିଲା ବେଳେ ସେ ତ ଗୋଟେ ଦିନ ରଖିନଥିବେ, ପ୍ରତିଦିନ ରଖୁଛନ୍ତି।
ନିହାତି।
ଯାହାକୁ ସେମାନେ ଏତେ ବିଶ୍ୱାସ କରିକି ଯୋଉ ସେବାକାରୀଙ୍କ ପାଖରେ ରଖିଥିଲେ, ସିଏ ହିଁ ଦେଖୁଛନ୍ତି। ତାଙ୍କ ଦୃଷ୍ଟିରେ ଏଇଟା ତାଙ୍କ ଅଗୋଚର ରହିନାହିଁ ଯେ ଡାକ୍ତର ବାବୁ ଟଙ୍କା ଏତେ ଗୁଡ଼େ ଆଣିକି ଆଲମାରିରେ ରଖୁଛନ୍ତି, ଯାହାର ମୂଲ୍ୟ ଏତେ ପରିମାଣର, ସେ ତାକୁ କେବେ ନା କେବେ ତାଙ୍କ ଆଖିରେ ପଡ଼ିଛି, ତାହା ତାଙ୍କୁ ପ୍ରଲୁବ୍ଧ କରିଛି ଯେ ମ୍ୟାଡ଼ାମ ଠିକ କଥା କହୁଥିଲେ, ଆପଣଙ୍କ ଏତେ ପରିମାଣର ଟଙ୍କା, ଯୋଉଟା କଳା ଟଙ୍କା ବୋଲି ମୁଁ କହିବି, କଳା ଟଙ୍କା ଆପଣଙ୍କର ଘରେ ରଖିବା ଉଚିତ ନୁହେଁ। କଳା ଟଙ୍କା ନ ଦେବାଟା ମଧ୍ୟ ଭୁଲ। ଏବଂ ଯଦି କଳା ଟଙ୍କା ସେମାନଙ୍କ ପାଖରେ ରଖୁଛନ୍ତି, ବ୍ୟାଙ୍କରେ ରଖୁନାହାନ୍ତି, କାରଣ ଆଇନର ହାତରେ ଧରା ପଡ଼ିବେ, ତାଙ୍କଠୁ ଏଭଳି କଥା ହିଁ ହୁଏ। ଏଇଟା ଆପଣଙ୍କ ଘରେ ହଉନି ବା ମୋ ଘରେ ହଉନାହିଁ ବା ସମସ୍ତଙ୍କ ଘରେ ହଉନାହିଁ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ହଉଛି। କିନ୍ତୁ ଯେଉଁ କହୁଥିଲେ ମ୍ୟାଡ଼ାମ, ଆମର ଯୋଉଠି ମନେ କରନ୍ତୁ ଗୋଟେ ଆଜିକାଲି ସହର ଜୀବନରେ ଯୋଉଠି ବାପା ମା ପୁଅ ବୋହୂ ନାତି ନାତୁଣୀଙ୍କର ସଂସାର ଅଛି, ପୁଅ ବୋହୂ ଚାକିରି କରିବା ପାଇଁ ଗଲେ, ନାତି ନାତୁଣୀ ତାଙ୍କର ସ୍କୁଲ କଲେଜକୁ ଚାଲିଗଲେ, ବୁଢ଼ା ବୁଢ଼ୀ ମଧ୍ୟ ରହୁଛନ୍ତି, ତାଙ୍କ ଜୀବନ ମଧ୍ୟ ବିପନ୍ନ ହେଇଛି।
ତାଙ୍କ ଜୀବନ ପ୍ରତି ମଧ୍ୟ ଅନେକ ସମୟରେ ବିପଦ ରହୁଛି।
ତେଣୁକରି ଆମେ ଏକାଠି ଯୌଥ ପରିବାର ରହିଲେ ମଧ୍ୟ ବର୍ତ୍ତମାନ ଯୋଉ ସାମାଜିକ ଅବ୍ୟବସ୍ଥା ଅଛି, ଯୋଉ ସ୍ଖଳନ ଘଟିଛି, ସେଥିରେ କାହାର ଜୀବନ ପ୍ରତି ମଧ୍ୟ ଯେ ବିପଦ ନ ଆସିବ, ଅର୍ଥ ଲୋଭରେ ଦରକାର ପଡ଼ିଲେ ସେମାନଙ୍କୁ ହତ୍ୟା କରା ନଯିବ, ଏମିତି ଭୁରି ଭୁରି ଉଦାହରଣ ବି ଅଛି। ସେଥିପାଇଁ ଆମର ସମାଜ ବିଜ୍ଞାନୀମାନଙ୍କର ଗୁରୁ ଦାୟିତ୍ୱ ଅଛି ତାକୁ ଆଲୋଚନା କରିବା ପାଇଁ। ତାହା ସହିତ ଆମେମାନେ ଯେମିତି ଆଲୋଚନା କରୁଛେ, ବର୍ତ୍ତମାନ ସମସ୍ତେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବାର ଅଛି। ଆବଶ୍ୟକତା ରହିଛି ଯେ କ'ଣ କଲେ ଆମେ ସେବା ଗ୍ରହଣ କରିବା ଏବଂ ସେବା ଯେଉଁମାନେ ଆମକୁ ସେବା କରୁଛନ୍ତି ଆମେ ସେମାନଙ୍କୁ ସନ୍ଦେହରେ ରଖିବା ନାହିଁ।
ସାର୍, ଆପଣ ଟିକେ ଅଟକେଇବେ, ଫେରିବି ମୁଁ ଆପଣଙ୍କ ପାଖକୁ। ଆମ ସହିତ ଶୁଭକାନ୍ତ ପଢିଆରୀ ଅଛନ୍ତି, ସିଧାସଳଖ ଆମ ପ୍ରତିନିଧି ଆଚାର୍ଯ୍ୟ ବିହାରୀ ଅଛନ୍ତି। ଶୁଭକାନ୍ତ, ଯୋଉ ଘଟଣା ଘଟିଛି, ଜଣେ 3 ମାସ ଧରି କାମ କରୁଥିଲା ଏବଂ ଚାକର ଚାକରାଣୀକୁ ଆମେ ଯେଭଳି ଭାବରେ ବିଶ୍ୱାସ କରୁଛୁ, ତାପରେ 40 ଲକ୍ଷ ଟଙ୍କା ଯେତେବେଳେ ଆଖି ଆଗରୁ ଗାୟବ ହେଇଯାଉଛି, ତାପରେ ସନ୍ଦେହ ଉପୁଜୁଛି। ଏ ପୁରା କଥାକୁ ନେଇକି, ପୁରା ଘଟଣାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଏ ଘଟଣା ନୂଆ ନୁହେଁ, କାରଣ ପୂର୍ବରୁ ବି ଦେଖିବେ ଆପଣ ରାଜଧାନୀରେ ଏଭଳି ଘଟଣା ଘଟିଛି। ଆପଣ ଦେଖିବେ ଶୈଳଶ୍ରୀ ବିହାରରେ ଯୋଉ ଡାକ୍ତର ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ବି ତାଙ୍କର ଯିଏ ଘରୋଇ କାମ କରୁଥିଲେ ତାଙ୍କର ବି ହାତ ଥିଲା। ପୋଲିସ ଯେତେବେଳେ ଗିରଫ କରିଥିଲା ପରେ ଜାଣିବାକୁ ପାଇଥିଲା। କେବଳ ସେ ଘଟଣା ନୁହେଁ, ଏମିତି ରାଜଧାନୀରେ ଅନେକ ଘଟଣା ଘଟିଛି। ଏବେ ଆମେ ସିଧାସଳଖ ଆଲୋଚନା କରିବା ଆଚାର୍ଯ୍ୟ ବିହାର ପରିଷଦର ଯୋଉ ବରିଷ୍ଠ ନାଗରିକ ଅଛନ୍ତି। ଆପଣ ଦେଖିବେ ଯେତେବେଳେ ଜଣେ ଘରୋଇ ସହାୟିକା ବିପଦ ପାଲଟୁଛନ୍ତି, ଜଣେ ଘର ଯୋଉଠି କାମ କରୁଛନ୍ତି ତାଙ୍କ ପାଇଁ ବିପଦ ପାଲଟୁଛନ୍ତି, ମାଲିକ ପାଇଁ ଚୋରି କରୁଛନ୍ତି, କେତେବେଳେ ହତ୍ୟା କରୁଛନ୍ତି, ଏଭଳି ଘଟଣା ଘଟୁଛି। କଣ କହିବେ, ଆପଣଙ୍କ ମତ କଣ ରହିବ?
ଆମର ତ ଆଚାର୍ଯ୍ୟ ବିହାରରେ ବହୁତ ପ୍ରାୟ ସମସ୍ତେ 75% ସିନିୟର ସିଟିଜେନ୍।
କିନ୍ତୁ ପୋଲିସର ଏଠି କିଛି ଇଏ ନାହିଁ, ସେମାନେ ଆସୁନାହାନ୍ତି। ଆଗେ ରାତିରେ ଡ୍ୟୁଟି କରୁଥିଲେ, ଏବେ ଡ୍ୟୁଟି ଫ୍ୟୁଟି କିଛି ନାହିଁ। ତାଙ୍କୁ କହିଲେ ବି ଗୋଟେ ବିଟ୍ ହାଉସ୍ କରିବା ପାଇଁ ଆମେ ବହୁତ ରିକ୍ୱେଷ୍ଟ କଲାଣୁ, ସେମାନେ ବିଟ୍ ହାଉସ୍ କରିବେ ବୋଲି
ଘରୋଇ ସହାୟିକା ଯୋଉ ରହିଛନ୍ତି, ଆମ ଟପିକ ହଉଛି ଘରୋଇ ସହାୟିକା ଯୋଉ ରହୁଛନ୍ତି, ତାଙ୍କର କାମ କରୁଛନ୍ତି, ସେମାନେ କିନ୍ତୁ ପରବର୍ତ୍ତୀ ସମୟରେ ବିପଦ ପାଉଛନ୍ତି, ତାଙ୍କ ବିଷୟରେ କଣ ମତ?
ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ରଖିବା କଥା। ଆମେ ଆଇଡେଣ୍ଟିଫିକେସନ୍ ଯିଏ ରଖୁଛି, ଘରୋଇ ସହାୟିକା ରଖୁଛି, ସେ ତାର ପ୍ରପର ଆଇଡେଣ୍ଟିଫିକେସନ୍ ରଖିବ, ପୋଲିସ ଷ୍ଟେସନରେ ଦେବ। ପୋଲିସ ଷ୍ଟେସନ ମାନେ ସେମାନେ ଆସିବେ ଟାଇମ୍ ଟୁ ଟାଇମ୍ ସିନିୟର ସିଟିଜେନକୁ ଭିଜିଟ୍ କରିବେ। ଆଉ ସେ ସହାୟିକା ଯିଏ ରହୁଛି ତାର ବି ପ୍ରପର ଆଇଡେଣ୍ଟିଫିକେସନ୍ ଯାହା ଦେଇଛି ସେ ଭେରିଫାଇ କରି ଦେଖିବେ whether that is correct or not. ତାପରେ ପୋଲିସର ପ୍ରୋଟେକ୍ସନ୍ ଦରକାର, ନିହାତି ଦରକାର। ପୋଲିସ ପ୍ରୋଟେକ୍ସନ୍ ପାଇଁ ସେମାନେ ଆସୁନାହାନ୍ତି, ଭିଜିଟ୍ କରୁନାହାନ୍ତି। ଆଜିକାଲି ସେମାନେ କହୁଛନ୍ତି ଯେ ଆମର ବାଣୀବିହାର ଗଣ୍ଡଗୋଳ, ସମସ୍ତେ ସେପଟେ ବ୍ୟସ୍ତ, ଏପଟେ ଆଚାର୍ଯ୍ୟ ବିହାରରେ ତାଙ୍କର ଯେଉଁ ଦେବା କଥା ଷ୍ଟାଫ୍, ସେମାନେ ସେମିତି ପ୍ରପର ଷ୍ଟାଫିଂ କରୁନାହାନ୍ତି, ଦେଇନାହାନ୍ତି।
ଆମ ସହିତ ଅଛନ୍ତି ଆଚାର୍ଯ୍ୟ ବିହାର ନାରୀ ଓ ଶିଶୁ ବିକାଶ ମଞ୍ଚର ଯିଏ ସଭାନେତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କଣ ଘରୋଇ ସହାୟିକାଙ୍କ ବିଷୟରେ ଆପଣଙ୍କ ଧାରଣା କଣ? ଯେମିତିକି ପୂର୍ବରୁ ବି ଏଠାରେ ହତ୍ୟାକାଣ୍ଡ ଘଟିଛି, ଗତକାଲି ଦେଖିବେ ଯୋଉ ଧରା ପଡ଼ିଛନ୍ତି ଡାକ୍ତରଙ୍କ ଘରୁ ଚୋରି କରିକି ଲକ୍ଷାଧିକ ଟଙ୍କା, ସେ ବିଷୟ ଘରୋଇ ସହାୟିକାଙ୍କ ବିଷୟରେ କଣ ମତ ରଖିବେ
ମତ ରଖିବି ଏଇଆ, ତାଙ୍କର ଫଟୋ, ଆଇଡେଣ୍ଟି ପ୍ରୁଫ୍ ଆଉ ସେ କେଉଁଠି ରହୁଛନ୍ତି ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ସେଇଟା ଜାଣିକିରି ରଖିବା କଥା। ସେଇଟା ଆମେ ଇଏ କରିକିରି ପୋଲିସ ଷ୍ଟେସନ ଦେଲେ ପୋଲିସ ବାଲା ଆସିକିରି ଆଗ ଭେରିଫିକେସନ୍ କରନ୍ତୁ ପ୍ରକୃତରେ ସେ ବାୟୋଡାଟା ଠିକ୍ କି ନୁହେଁ, ତାହେଲେ ଯାଇକିରି ସିନା ସେଠି ଆମେ ତ ଦେଲୁ, କିନ୍ତୁ ସେ ଲୋକଟା ସତ କହୁଛି କି ମିଛ କହୁଛି ଆମେ କେମିତି ଜାଣିବୁ? ଆମ ଘରେ 10 ବର୍ଷ 12 ବର୍ଷ କାମ କରୁଛି, ତାପରେ ତା ନେଚର ଚେଞ୍ଜ ହେଲେ ଆମେ ତ କିଛି କରିପାରିବୁନି। ସେଥିପାଇଁ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ସେ ଆସିକି ଦେଖନ୍ତୁ ତାର ବାୟୋଡାଟାଟା।
ସାର୍? କଣ ରହିବ ମତ ଘରୋଇ ସହାୟିକାଙ୍କ ବିଷୟରେ?
ଘରୋଇ ସହାୟିକା ତଥା ଘରୋଇ ବାସୀ ଏମାନଙ୍କ ପାଇଁ ଆଚାର୍ଯ୍ୟ ବିହାରରେ ଗତ 2014 ମସିହାରେ ଆପଣଙ୍କର ସେପ୍ଟେମ୍ବର ମାସରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତା ପରଠୁ ବରିଷ୍ଠ ନାଗରିକ, ତା ପରଠୁ ଆଚାର୍ଯ୍ୟ ବିହାର ପରିଷଦ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି ସେମାନେ ଘରୋଇ ସହାୟିକା ତଥା ଘରୋଇ ବାସୀମାନଙ୍କୁ ସେମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ। ଏହାଫଳରେ ପୁଲିସ ଅଫକୋର୍ସ ସେମାନଙ୍କ ପାଇଁ ଯେଉଁମାନେ ଘରୋଇ ବାସିନ୍ଦା ତଥା ଘରୋଇ ହାୟର ସେମାନଙ୍କ ପାଇଁ ଲିଷ୍ଟ କରିଦେଇଛନ୍ତି ଏବଂ ଆଚାର୍ଯ୍ୟ ବିହାର ବାସିନ୍ଦା ତରଫରୁ ସେଥିରେ ସବୁ ପ୍ରକାର ସହଯୋଗ ପୁଲିସମାନଙ୍କ ପାଖରେ କରାହେଉଛି, ସେମାନଙ୍କୁ ଦିଆଯାଉଛି। ଏବଂ ଆମ ପାଖରୁ ଅନୁରୋଧ ଥିଲା ଯେ ତାଙ୍କ ପାଖରୁ ଯେଉଁ ଏଇ ପାଇଁ ଗୋଟେ ବିଟ୍ ହାଉସ୍ ଏଠି ପ୍ରତିଷ୍ଠା କରିବା ପାଇଁ ଆଚାର୍ଯ୍ୟ ବିହାରବାସୀଙ୍କ ତରଫରୁ ସେଇ ଅନୁମୋଦନଟା ବର୍ତ୍ତମାନ କମିଶନର ପୋଲିସ ଦେଇଦେଇଛନ୍ତି। ଆମର ଖାଲି ଏଠି ଆମେ ଅନୁରୋଧ କରିବୁ ମହାନିର୍ଦ୍ଦେଶକକୁ, ସେ ଯେଭଳି ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ ସେମାନଙ୍କୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି ସେଟାକୁ ଯେମିତି ପାଳନ କରାଯାଉ।
ଦେଖନ୍ତୁ ସ୍ମୃତି ଲଗ୍ନା, ଗୋଟେ କଥା ଉଠୁଛି, କମିଶନର ପୋଲିସ ବି ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲା, ଗୋଟେ ଗାଇଡଲାଇନ ବି ଜାରି କରିଛି, ଯେମିତିକି ଯେଉଁମାନେ ଘରୋଇ ସହାୟିକା ରହିବେ କି ଘରୋଇ ରହିବେ କାମ କରିବା ପାଇଁ ଯିଏ ବି ରହିବେ, ରୋଷେଇଆ ରହିବେ, ତାଙ୍କର ଡିଟେଲ୍ସ ରଖିବା ପାଇଁ କୁହାଯାଇଥିଲା କମିଶନର ପୋଲିସ ପକ୍ଷରୁ। ଆଉ କେତେକ ସ୍ଥାନରେ ଯେମିତିକି ଦଉଥିଲେ 2012 ଯେତେବେଳେ ଗୋଟେ ହତ୍ୟାକାଣ୍ଡ ଘଟିଲା, ତାପରେ ଯୋଉ ଘରୋଇ ସହାୟିକାଙ୍କୁ ରଖାଯାଉଛି, ସହାୟକଙ୍କୁ ରଖାଯାଉଛି, ସେମାନଙ୍କର ଡିଟେଲ୍ସ ତାଙ୍କର ପୁରା ସମ୍ପୂର୍ଣ୍ଣ ବିବରଣୀ ରଖାଯାଉଥିଲା। କିନ୍ତୁ ସେ ଯୋଉ ବିବରଣୀକୁ ଥାନାରେ ଦିଆଯାଉଛି ତାକୁ ପୋଲିସ ଠିକ ଭାବେ ଭେରିଫାଏ କରୁଛି କି ନାହିଁ? ପରବର୍ତ୍ତୀ ସମୟରେ ଯଦି ପୋଲିସ ଠିକ ଭାବେ ଭେରିଫାଏ କରିପାରନ୍ତା କରନ୍ତା, ତାହେଲେ ଯଦି ତା ଭିତରୁ କିଏ ବି ଫେକ୍ ଆଇଡି ଦେଇଥିବ, ଫେକ୍ ଆଡ୍ରେସ ଦେଇଥିବ, ତାହେଲେ ସେମାନେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଧରା ପଡ଼ିପାରିବେ ଆଉ ସେମାନେ ପୂର୍ବରୁ ସତର୍କ ହେଇପାରିବେ। ଆମେ ଆଲୋଚନା କରିବା, ଆଉ ଜଣଙ୍କର ମତ ନେବା, ଯିଏ ଅଛନ୍ତି ଏଠାରେ ଜଣେ ବରିଷ୍ଠ ନାଗରିକ, ତାଙ୍କର ମତ ନେବା। କଣ ଘରୋଇ ସହାୟିକାଙ୍କ ବିଷୟରେ କି ସହାୟକଙ୍କ ବିଷୟରେ କଣ ମତ ରଖିବେ ଆପଣ?
ନାଇଁ, ଏଇଟା ଭାରି ଅସୁବିଧା କଥା। ଏଭଳି ମତ ରଖିବାଟା ବି ଅସୁବିଧା, କାରଣ ନର୍ମାଲି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ରଖାଯାଏ। ଇଏ କେତେବେଳେ ହେଉଛି, ଏ ହେବା ପାଇଁ ପୋଲିସ ଟିକେ ପ୍ରୋଟେକ୍ସନ ଦେଲେ ହୁଅନ୍ତା। ପୋଲିସ ପ୍ରୋଟେକ୍ସନ ମୋଟେ ଏଠୁକୁ ଆସୁନି କି କୋଉଠି ଯାଉନି।
ନାଇଁ, ଯେମିତି ଦେଖିବେ ଘରୋଇ ସହାୟକ କେତେଟା ଜାଗାରେ ବିପଦ, କାରଣ ଆପଣ ଦେଖିବେ ପୂର୍ବରୁ ହେଇଥିଲା ସରସୀ ବିହାର ହେଇଥିଲା, ତା ପୂର୍ବରୁ ବରମୁଣ୍ଡାରେ ଜଣେ ବୃଦ୍ଧାଙ୍କୁ, 60 ବର୍ଷିଆ ବୃଦ୍ଧାଙ୍କୁ ହତ୍ୟା କରିଥିଲେ, ତାଙ୍କ ଚାକରାଣୀ ହତ୍ୟା କରିକି ସୁନା ଲୁଟପାଟ କରିଥିଲେ, ସେ ବି ଧରା ପଡ଼ିଥିଲେ। ଏଭଳି ଘଟଣା ଅନେକ ଉଦାହରଣ ରହିଛି, ସେ ବିଷୟରେ କଣ କହିବେ? କେମିତି କେତେ ସୁରକ୍ଷିତ ବୋଲି ଭାବିବେ ଯୋଉ ଘରୋଇ ସହାୟକ ରହୁଛି,
ନାଇଁ, ମୋଟେ ସୁରକ୍ଷିତ ସେମାନେ ମୋଟେ ସୁରକ୍ଷିତ ନୁହେଁ, କିନ୍ତୁ ଉପାୟ ନାହିଁ। ମୁଁ ଧରନ୍ତୁ ମୋର ବୟସ 82 ବର୍ଷ, ମୋ ସ୍ତ୍ରୀଙ୍କ ବର୍ଷ 86 ବର୍ଷ, 76 ବର୍ଷ, ଆମେ ଏକାଠି ରହୁ, ଆଉ କିଏ ରହନ୍ତିନି। ଆମର ଚାକରାଣୀ ଦରକାର। ଯଦି ସେମାନେ କେତେ ମିସଚିଫ୍ କରିବେ ଆଉ କିଛି କରିହେବ, ତାର କିଛି ଉପାୟ ହିଁ ନାହିଁ। ଏଇଟା ଏଠି ନୁହେଁ ଆଜ୍ଞା, ଏଇଟା ଆପଣଙ୍କ ଇସ୍ୟୁ ନୁହେଁ, ସାରା ଭାରତ ବର୍ଷରେ ଦେଖନ୍ତୁ। ଆଜି ହେଇଛି ମେକ୍ସିକୋରେ ସିମିଲାର କେସ୍ ହେଇଛି, ଗୋଟେ ତା ବାରିକି ନେଇଯାଇଛି ପଇସା। ତ ଏଇଟା ନର୍ମାଲି ସବୁ ସାରା ବିଶ୍ୱରେ ଏଇଟା ହେଉଛି। ଲୋକଙ୍କର ସୋସିଆଲ ରିଜନଟା କମିଗଲାଣି।
କଣ କରାଯିବା ଦରକାର ଏଥିପାଇଁ?
ଏଇଟା ନିଜେ ନିଜେ କରେକ୍ସନ ରହିବେ ଥାନା ପୋଲିସ।
ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ଘଟଣା ଘଟୁଛି ଏବଂ ଏ ଯୋଉ ଘଟଣାକୁ ରୋକିବା ପାଇଁ ପୋଲିସ ତରଫରୁ ମଧ୍ୟ କିଛିଟା ପ୍ରୋଟେକ୍ସନ ଦରକାର, ପୋଲିସ ତରଫରୁ ମଧ୍ୟ କିଛିଟା ତତ୍ପରତା ଦରକାର। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ତଥ୍ୟ ପାଇଁ। ଫେରିବା, ଆମ ସହିତ କଲର ଅଛନ୍ତି ଅମର, କଟକରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର, ଆପଣଙ୍କ ମତ ରଖନ୍ତୁ।
ଆପଣଙ୍କର ଯୋଉଠି କାମ କରୁଛନ୍ତି ଲେବର ମାନେ, ଆପଣ ପ୍ରଥମେ ତାଙ୍କର ଆଧାର କାର୍ଡ ଆଉ ଭୋଟର କାର୍ଡ ରଖିବା ଜରୁରୀ ନା?
ଯୋଉମାନେ କାମ କରୁଛନ୍ତି ତାଙ୍କର ଆଇଡେଣ୍ଟିଫିକେସନ ନିହାତି ଦରକାର, କାରଣ ଅନେକ ସମୟରେ ଆମେ ଗୋଟେ ଗରିବ ପିଲାକୁ ହଉ ବା ରାସ୍ତାରେ ଘାଟରେ କୋଉଠି ଭେଟିଲୁ, ଘରେ କାମ କରିବୁ ବୋଲି ତାକୁ ନେଇଯାଉ, ତାପରେ ସେ ଯେତେବେଳେ ଚୋରି କରିକି ଫେରାର ହେଇଯାଏ, ତାପରେ ଆମେ ଜାଣିପାରୁନି ତାର ଆଇଡେଣ୍ଟିଫିକେସନ କଣ, ସେ କୋଉଠି ରହୁଛି। ତେଣୁ ଆଇଡେଣ୍ଟିଫିକେସନ ନିହାତି ଦରକାର ବୋଲି ଆମେ ଭାବିବା।
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ ଶୁଣନ୍ତୁ, ଆକ୍ଚୁଆଲି ମ୍ୟାଡ଼ାମ ତାଙ୍କର ଆକ୍ଚୁଆଲି ପ୍ରଥମ କଥା ହେଲା ତାଙ୍କର ଭୋଟର କାର୍ଡ, ତାଙ୍କ ଘର ଆଡ୍ରେସ, ତାଙ୍କ କୋଉ ଡିଷ୍ଟ୍ରିକ୍ଟ ଟୋଟାଲ ଆପଣ ରଖିପାରିବେ, ରଖିକି ତାପରେ କାମ କରିବେ।
ଆଜ୍ଞା,
ଆଜିକାଲି ପିଲା ଆମେ ବି କାମ କରୁଛୁ ହୋଟେଲ ଲାଇନରେ, ଆପଣ ଆମେ ବି ଘରେ କାମ କରୁଛୁ।
ବହୁତ ବହୁତ ବଢିଆ ମତାମତ ଆପଣଙ୍କର, ବହୁତ ବଢିଆ ମତାମତ ଯେ ତାଙ୍କର ଆଇଡେଣ୍ଟିଫିକେସନ ରଖିବା କଥା, ଯଦ୍ୱାରା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚି ପାରିବା, ତାଙ୍କ ଲୋକେସନକୁ ଜାଣିପାରିବା। ନେକ୍ସଟ କଲର ଅଛନ୍ତି ପ୍ରମିଳା, ଫୋନ କରିଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର, ଆପଣଙ୍କ ମତାମତ କଣ?
ହଁ, ମୁଁ କହୁଛି ସାର୍, ଡକ୍ଟର ଯୋଉ ପଇସା ରଖିଥିଲେ ତାଙ୍କ ଟ୍ରେଜେରୀରେ, ଏବେ ଚାକରାଣୀ ଚୋରେଇ ନେଲା ବୋଲି ତାର ନାଁ ହେଲା।
ହଁ,
କିନ୍ତୁ ଡକ୍ଟର କାହାଠାରୁ ଏତେ ପଇସା ଆଣିଲେ?
that is none of our business. ଆମର ଏବେ କଥା ହଉଛି ଯେ ଚାକର ଚାକରାଣୀ ଘରେ ରଖିବା ବିପଦ କି, ସିଏ କୋଉଠୁ ଆଣିଲେ, ତାଙ୍କର ଇନକମ ସୋର୍ସ କଣ ଥିଲା, ତା ବିଷୟରେ ଆମେ କଥା ହଉନୁ। ସେଇଟା ତ ଇନଭେଷ୍ଟିଗେସନ ବା ଅନ୍ୟ କୌଣସି ଉପାୟରେ ଜାଣିବା। ଆପଣଙ୍କ ମତ ରହିବ କଣ, ଚାକର ଚାକରାଣୀ ଘରେ ରହିଲେ କେତେ ବିପଦ? ନେକ୍ସଟ କଲର ଅଛନ୍ତି ରଞ୍ଜନ, କଳାହାଣ୍ଡିରୁ ଫୋନ କରିଛନ୍ତି। ହ୍ୟାଲୋ,
କେନ୍ଦ୍ରାପଡ଼ାର ମ୍ୟାଡ଼ାମ, ନମସ୍କାର।
କେନ୍ଦ୍ରାପଡାରୁ। ଆଚ୍ଛା, ଠିକ ଅଛି, କୁହନ୍ତୁ ରଞ୍ଜନ, କଣ ମତ ଆପଣଙ୍କର?
ହଁ, ମୋର ମତରେ ହେଲେ ଏଇ ଯୋଉ କଥା ବର୍ତ୍ତମାନ ଉଠୁଛି, ମୁଁ ତିନିଟା କଥା କହିବି।
ହଁ,
ଗୋଟେ ହେଲା ହଉଛି ଆମର ଅଛି ଯୋଉ ଅଜ୍ଞାନ କୁଳଶୀଳସ୍ୟ ବାସନ ଉଦୟ, ଯୋଉମାନଙ୍କ ବିଷୟରେ କିଛି ତଥ୍ୟ ନାହିଁ ସେମାନଙ୍କୁ ଆପଣ ସେବକ ଭାବରେ ରଖନ୍ତୁ ନାହିଁ, ଗୋଟେ କଥା।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହଉଛି ଗୋଟେ ବୁଦ୍ଧିମାନ ସେବକ, ବୁଦ୍ଧିମାନ ଶତ୍ରୁ ଗୋଟେ ମୂର୍ଖ ସେବକ ଠାରୁ ହିଁ ଭଲ, ଏ ଗୋଟେ କଥା।
ହୁଁ ହୁଁ
ତେଣୁ ତାର ନୀତି ଆଚରଣ ଏସବୁ ବିଷୟରେ ଟିକେ ପରୀକ୍ଷା ଦରକାର।
ହୁଁ
ଆଉ ଗୋଟେ ହଉଛି ଗୋଟେ ଲୋକ ତୃତୀୟ ନିୟମ ଯୋଉଟା ହଉଛି ଆମର, ଆପଣ ଯେପରି ସେମାନଙ୍କୁ ବ୍ୟବହାର କରିବେ ତାଙ୍କଠାରୁ ସେଇଭଳିଆ ପାଇବେ।
ହୁଁ ହୁଁ ଆଚ୍ଛା,
ଆପଣ ଖାଲି ତାଙ୍କର ସେବା ନେବେ, ତାଙ୍କର ବି ସୁଖ ଦୁଃଖରେ ସାଥୀ ହେବେ, ଟିକେ ତାଙ୍କର ସମ୍ବେଦନଶୀଳ ହେବେ, ସେ ମଧ୍ୟ ଆପଣଙ୍କ ପାଇଁ କେବଳ ଯେ ଆପଣଙ୍କୁ ସେ ଚୋରି କରି ମାରିବେ ଏଇ କଥା ନୁହଁ, ସେମାନେ ଆପଣଙ୍କର ବି ଜୀବନ ରକ୍ଷା କରିବେ, ନିଜେ ବି ଆତ୍ମବଳି ଦେଇପାରନ୍ତି।
ହଁ, ବହୁତ ବଢିଆ କଥା ଯେ ଆମେ ମଧ୍ୟ ସେମାନଙ୍କ ସୁଖ ଦୁଃଖର ସାଥୀ ହବା କଥା ଏବଂ ତାଙ୍କୁ ପ୍ରାକ୍ଟିକାଲି ପରଖିବା କଥା। ନେକ୍ସଟ କଲର ଅଛନ୍ତି ଦୁଷ୍ମନ୍ତ, ଫୋନ କରିଛନ୍ତି। ହ୍ୟାଲୋ, ହ୍ୟାଲୋ ଦୁଷ୍ମନ୍ତ,
हाँ जी मैडम, ନମସ୍ତେ।
ନମସ୍ତେ, क्या कहना है आपका,
ମ୍ୟାଡ଼ାମ, କଣ କହିଲେ ମ୍ୟାଡ଼ାମ?
କଣ କହିବାର ଅଛି?
ମ୍ୟାଡ଼ାମ, ମୋର କହିବା କାରଣ ଏଇଆ ଯେ ଯୋଉମାନେ ଚାକର ରଖୁଛନ୍ତି ସେମାନେ ନିଜେ ଯାଇକି ପୋଲିସ ମାନଙ୍କୁ ଯଦି ଡକୁମେଣ୍ଟ ଦେବେ, ତାହେଲେ ପୋଲିସ ମାନେ ଭେରିଫିକେସନ କରିବେ। ଆଉ ସେମାନେ ଡକୁମେଣ୍ଟ ନ ଦେବା ବୋଲି ପୋଲିସ ମାନେ କେମିତି ଭେରିଫିକେସନ କରିବେ?
ନିହାତି ଭାବରେ ପୋଲିସର ଭେରିଫିକେସନ, ପୋଲିସର ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ଚାକର ଚାକରାଣୀ ରଖିବା ଆଜିକା ଦୁନିଆରେ କେତେ ସେଫ୍ ବୋଲି ଆପଣ କହିବେ?
ମୋ କହିବା କଥା ସେଇ ଯିଏ ଚାକର ଚାକରାଣୀ ରଖୁଛନ୍ତି ତାଙ୍କର ପ୍ରୁଫ ରଖନ୍ତୁ, ପୋଲିସ ପାଇଁ ଭେରିଫିକେସନ ଦିଅନ୍ତୁ, ପୋଲିସ ଭେରିଫିକେସନ କଲା ପରେ ଯାଇକି ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ଆମ କଲର ମାନେ କହୁଥିଲେ, ଆଉ ଯେତେବେଳେ ଶୁଭକାନ୍ତ ପଢିଆରୀ ବରିଷ୍ଠ ନାଗରିକ ମାନଙ୍କୁ ପଚାରୁଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଆମେ ଯାହାକୁ ଘରେ କାମ କରାଉଛୁ ତାର ପରିଚୟ ଜାଣିବା ନିହାତି ଦରକାର, ସେ କୋଉ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାର ଘର କୋଉଠି, ତାର ଆଇଡେଣ୍ଟିଫିକେସନ କଣ, ସେ କଥାକୁ ନେଇ ଆପଣ ମତ କଣ?
ଆପଣ ଠିକ କଥା କହିଛନ୍ତି, ତାଙ୍କ ଆଇଡେଣ୍ଟିଫିକେସନ ନିହାତି ଦରକାର। ଆଗରୁ ଯେତେବେଳେ ଆମେ ଗାଁରେ ରହୁଥିଲେ ବା ଯୋଉଠି ଆମେ କାମ କରୁଥିଲେ, ସେ ପାଖାପାଖି ଅଞ୍ଚଳରୁ ସେବାକାରୀମାନଙ୍କୁ ସଂଗ୍ରହ କରୁଥିଲେ, ଆମେ ତାଙ୍କର ଘର ବି ଦେଖିଥିଲେ।
ହଁ,
ଆଜିକାଲି ଯୋଉଠି ଆମେ ରହୁଛେ, ବିଭିନ୍ନ ସହରମାନଙ୍କରେ ବି ରହୁଛେ, ବିଭିନ୍ନ ବସ୍ତି ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ସେମାନେ କୋଉଠୁ ଆସିଛନ୍ତି, ତାଙ୍କ ଘର ଗଞ୍ଜାମ କି ତାଙ୍କ ଘର ପୁରୀ କି ତାଙ୍କ ଘର ନୟାଗଡ଼, ଆମେ ସେଇଟା ମଧ୍ୟ ଜାଣିନାହିଁ।
କେବଳ ତାଙ୍କ କଥାରୁ ହିଁ ବିଶ୍ୱାସ କରିଦଉଛୁ ସେମାନେ।
ବାସ୍ ଆପଣ କାମ ଆବଶ୍ୟକତା ଅଛି, କିଛି ଟଙ୍କା କେତେ ଟଙ୍କା ନେବୁ ଏବଂ କେତେବେଳେ ଆସିବୁ, ଏଇଥିରେ ଆମେ ତାଙ୍କୁ ସଂଗ୍ରହ କରିନେଉଛେ। କଥା ହେଉଛି ସେମାନଙ୍କୁ ଆଇଡେଣ୍ଟିଫିକେସନ ଦରକାର। ଆଇଡେଣ୍ଟିଫିକେସନ ନେବା ପାଇଁ ବହୁତ ପ୍ରକାର ତରିକା ଅଛି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେଉଁ ଲୋକଙ୍କ ଠାରୁ ସେବା ନିଏ, ମୁଁ ତାଙ୍କର ଆକାଉଣ୍ଟକୁ ହିଁ ଟଙ୍କା ପଠାଇ ଦିଏ।
ଆଜ୍ଞା, ହୁଁ
ଯେତେବେଳେ ଆକାଉଣ୍ଟକୁ ଟଙ୍କା ପଠାଇ ଦିଏ, କେଉଁ ବ୍ୟାଙ୍କରେ କେତେ ନମ୍ବର ଆକାଉଣ୍ଟ ନମ୍ବରଟା ମୁଁ ଜାଣିଥାଏ। ତେଣୁ ସେଇଥିରୁ ହିଁ ଯେହେତୁ ଆଧାର କାର୍ଡ ଲିଙ୍କଡ ଅଛି, ମୋର ଯଦି କିଛି ସୁବିଧା ଅସୁବିଧା ହେବ, ସେଥିରେ ହାତ ଟିପ ଚିହ୍ନ ଅଛି, ଆଖିର ଚିହ୍ନ ଅଛି ଏବଂ ସେଇ ଲୋକର ଆଇଡେଣ୍ଟିଫିକେସନ ଅଛି, ମୁଁ ସେଇଟାକୁ ନେଇପାରିଲି। ମୁଁ ବିଶେଷ କରି କହିବି ଯେ ବିଶେଷ କରି ବର୍ତ୍ତମାନ ଯେଉଁ ସମୟ ଆସିଛି, ଡିଜିଟାଇଜେସନ ହେଇଛି, ବର୍ତ୍ତମାନ ଯାହାକୁ ଯାହା ଦରମା ଦେଉଛନ୍ତି ତାଙ୍କ ଆକାଉଣ୍ଟ ଥ୍ରୁ ଦେବା ପାଇଁ ସୁବିଧା, କୌଣସି ପ୍ରକାର ଅବିଶ୍ୱାସର ବାତାବରଣ ନ ହେଇକରି ମଧ୍ୟ ଆପଣ କାମ ନେଇପାରିବେ। ଦ୍ୱିତୀୟ କଥା, ଆପଣଙ୍କର ଏଥିରୁ ଅନେକ ବାଟ ରକ୍ଷା ପାଇପାରିବେ। ଯେଉଁ ଭଦ୍ର ବ୍ୟକ୍ତି 40 ଲକ୍ଷ ଟଙ୍କା ଘରେ ରଖିଛନ୍ତି, ଯେମିତି କହୁଥିଲି, ସେଇଟା କେବେ ନା କେବେ ତାଙ୍କ ଦୃଷ୍ଟିଗୋଚର ହେଇଛି।
ସେମାନଙ୍କର ତାଙ୍କ ଦୃଷ୍ଟିରେ ଏସବୁ ଜିନିଷ କୋଉଠି ସୁନା ଗହଣା ରଖୁଛନ୍ତି, କୋଉଠି ପଇସା ପତ୍ର ରଖୁଛନ୍ତି, ଆପଣ ଗୋପନୀୟ କଥା ଗୁଡ଼ାକ ଅନେକ ସମୟରେ ଲୋକଙ୍କ ଆଗରେ ଚର୍ଚ୍ଚା କରିବା କଥା ନୁହେଁ। ଯେଭଳି ଆମେମାନେ ନିଜର ଅତ୍ୟନ୍ତ ଗୋପନୀୟ କଥାଟାକୁ ଆମ ଚାରିକାନ୍ଥ ଭିତରେ, ଏପରିକି ନା ପଇସା ପତ୍ର ତ ଗୋଟେ ଜିନିଷ।
ବିଶେଷ କରି ପଇସା ପତ୍ର କଥା କେବେ ବି କଥା ହବା କଥା ନୁହେଁ।
ଦେଖନ୍ତୁ, ଜଣେ ଲୋକ ଯଦି ପଇସା ପତ୍ର ନେଇକି ଚାଲିଗଲା, ପଇସା ପଳେଇଗଲା, ଜୀବନ ଗଲା ନାହିଁ। ଅନେକ ସମୟରେ ପଇସା ଲୋଭରେ ଜୀବନ ପାଇଁ ମଧ୍ୟ ବିପଦ ଅଛି। ଆପଣ ଯେମିତି ବରିଷ୍ଠ ନାଗରିକମାନେ ଆପଣ କହୁଥିଲେ ଆଚାର୍ଯ୍ୟ ବିହାରର, ସେମାନେ ଯେହେତୁ 75 ବର୍ଷର, ତାଙ୍କର ପତ୍ନୀ 76 ବର୍ଷର, ତାଙ୍କ 85 ବର୍ଷ, ତାଙ୍କର ସେମାନେ କେବଳ ବୁଢ଼ାବୁଢ଼ୀ ରହୁଛନ୍ତି, ତାଙ୍କ ପ୍ରତି ମଧ୍ୟ ବିପଦ ଆସିପାରିବ।
ଆଜ୍ଞା,
ମୁଁ କିନ୍ତୁ ନିଶ୍ଚିତ ଭାବରେ କହିବି, ଯୋଉ ପୋଲିସ କଥା ଭାବୁଛନ୍ତି ବିଟ୍ ହବ, ପୋଲିସ ଆସିକିରି ରାଉଣ୍ଡ ମାରିବ, ଏହାର ବିଶେଷ କିଛି ଅର୍ଥ ନଥାଇପାରେ।
ହଁ,
ଦୁଃଖର ସହିତ କହିବାକୁ ପଡୁଛି ମତେ, ଆମେ ଭୁବନେଶ୍ୱରରେ ଯୋଉ ନାଗରିକମାନେ ରହୁଛେ, ଆମେ ପଡ଼ିଶାକୁ ବିଶ୍ୱାସ କରୁନାହେଁ। ପଡ଼ିଶା ଘର ଆମର ହଉଛି ବେଷ୍ଟ, ଆମର ହଉଛନ୍ତି ମିତ୍ର।
ବହୁତ ବଢିଆ କଥା ଆପଣ ଉଠେଇଲେ ଯେ ପଡିଶା ସହିତ ଆଗରୁ, ଆଜ୍ଞା, ଜଣେ ଚିତ୍କାର କଲେ 15 ଲୋକ ଦୌଡ଼ି ଆସନ୍ତି, କିନ୍ତୁ ଏବେ ସେସବୁ ଜିନିଷ ଦେଖିବାକୁ ମିଳେନି।
ମିତ୍ର ଆମର ସମ୍ପର୍କ ନାହିଁ ବର୍ତ୍ତମାନ। ଆମ ଘରେ ଚିତ୍କାର, ଆପଣ ଘରେ ଯଦି ଆପଣଙ୍କୁ କେହି ଛୁରୀରେ ଆକ୍ରମଣ କରୁଥିବ, ପଡ଼ିଶା ଘର ଶୁଣିକିରି ଖୁସି ହଉଥିବ ଯେ ଆପଣଙ୍କ ଉପରେ ଆକ୍ରମଣ ହଉଛି, ଭଲ ହେଇଛି। ଏଭଳି ମାନସିକତାରେ ପୋଲିସ କଣ ସାହାଯ୍ୟ କରିବ ଆପଣଙ୍କୁ?
ମ୍ୟାଡାମ, ଆପଣ କଣ କହିବେ? ସାର୍ ଯେଭଳି ପଏଣ୍ଟ ଉଠାଉଥିଲେ ଯେ ପଡିଶା ଘର ସହିତ ସମ୍ପର୍କ ଖରାପ ହୋଇଯାଇଛି, ଯାହାର ଇମ୍ପାକ୍ଟଟା ଏଇ ଉପରେ ପଡୁଛି, ଆମର ଯୋଉ ଚାକର ଚାକରାଣୀ ରହୁଛନ୍ତି ସେମାନେ ମଧ୍ୟ ଫାଇଦା ନେଇପାରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି କିଛି ହୁଏ ତ ସାହି ପଡିଶାରେ କେହି ଲୋକ ଆସିବେ ନାହିଁ। ମତ କଣ?
ନା, ସେମାନେ କେବଳ ସାହି ପଡ଼ିଶାଙ୍କ କଥାକୁ ନଜର ରଖନ୍ତିନି, ସେମାନେ ଆମର ଗତିବିଧି, ସମ୍ପୂର୍ଣ୍ଣ ଗତିବିଧି ଉପରେ ମଧ୍ୟ ନଜର ରଖନ୍ତି।
କେତେବେଳେ ଯାଉଛୁ
କେତେବେଳେ ଏମାନେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, ତାପରେ ସମ୍ପୂର୍ଣ୍ଣ ଦିନଟି ଯେତେବେଳେ ସେମାନେ ଘରେ ରୁହନ୍ତି, କ୍ଷୀରବାଲା ହଉ, ଧୋବା ହଉ, ଅନ୍ୟାନ୍ୟ ଯୋଉ ବ୍ୟକ୍ତିମାନେ ଆସନ୍ତି, କିଏ କୋଉ ସମୟରେ ଆସୁଛି କରୁଛି, ସବୁ କିଛି ସେମାନଙ୍କ ନଜରରେ ମଧ୍ୟ ରୁହେ।
ରହିଥାଏ।
ତେଣୁ ଏହାର ଅର୍ଥ ନୁହେଁ ଯେ ଗୋଟିଏ ଚାକର ବା ଚାକରାଣୀ ଯଦି ଏଇ ଘଟଣା ଘଟିଲା ତାହେଲେ ସମସ୍ତେ ସେଇଭଳି ଖରାପ ବୋଲି ଆମେ କହିବା ନାହିଁ। କେତେ ଜଣଙ୍କର ମାନସିକତାକୁ ନେଇକି ଏଇ ଜିନିଷଟା ହଉଛି। ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ଚାକରାଣୀଟି ଏଇ ଯୋଉ ଘଟଣା ଘଟେଇଛି, ସେ ନିଶ୍ଚିନ୍ତ ଭାବରେ ଲୋଭବଶତଃ ହଉ ଯାହା ବି ହଉ, କିନ୍ତୁ ଏଇ ଯୋଉ କାମଟି ସେ କରି ବସିଛି ନିଶ୍ଚିନ୍ତ ଭାବରେ ଭୁଲ କରି ବସିଛି ଏବଂ ତା ଭୁଲକୁ ଆମେ ମଧ୍ୟ ସପୋର୍ଟ କରିଛେ। ଯେତେବେଳେ ସେ ଏକା ସମୟରେ ତ ସବୁତକ ଟଙ୍କା ନେଇଯାଇନି, ଏକା ସମୟରେ ତ ସେ ସବୁ ନେଇଯାଇ କରିନି। ତେଣୁ ଯେତେବେଳେ ଆମେ ଦେଖିଲେ ଏଇ ଜିନିଷଟା, ସେତେବେଳେ ଆମେ ସତର୍କତା ଅବଲମ୍ବନ କରିବାର ଥିଲା। ଆଉ ଗୋଟେ କଥା ହଉଛି କଣ,
ମ୍ୟାମ୍, ଆପଣ ଯୋଉ ସତର୍କତା ଅବଲମ୍ବନ କରିବା କଥା କହିଲେ, ଗୋଟେ ଗୋଟେ ଟାଇମରେ ଏମିତି ହୁଏ ଯେ ଆମେ ଜଣଙ୍କ ହାବଭାବରୁ କଥାବାର୍ତ୍ତାରୁ ସନ୍ଦେହ କରିଦଉ, ଆଉ ଜଣେ ଜଣେ ଏତେ ଚୁପଚାପ ଥାନ୍ତି ତାଙ୍କ କଥାବାର୍ତ୍ତାରୁ କିଛି ବି ଜଣା ପଡେନି ଯେ ତାଙ୍କର ଇଣ୍ଟେନସନ କଣ ଅଛି, ତାଙ୍କ ମାଇଣ୍ଡରେ କଣ ଚାଲୁଛି। ସେ କ୍ଷେତ୍ରରେ ଆମେ କଣ କରିବା ଦରକାର?
ଗୋଟିଏ ଯୋଉ କଲର ଯିଏ କହିଲେ ଯେ ବୁଦ୍ଧିମାନ ସେବକ ଠାରୁ ବୋକା ଶତ୍ରୁଟିଏ ମଧ୍ୟ ବହୁତ ଭଲ।
ଆଜ୍ଞା, ହଁ,
ଅତି ବୁଦ୍ଧିମାନ ଦେଖିବେ ଯିଏ ସାଇଲେଣ୍ଟ ରହୁଛି, କିଛି କହୁନି, ତା ଉପରେ ମଧ୍ୟ ଆମେ ନଜର ରଖିବାକୁ ପଡିବ। ସେମାନେ କୁହନ୍ତୁ ବା ନ କୁହନ୍ତୁ, ଆମେ ଯେତେବେଳେ ସମ୍ପୂର୍ଣ୍ଣ ଦାୟିତ୍ୱଟା ଦଉଛେ, ଆମର ପ୍ରଥମ ନିଶ୍ଚିନ୍ତ ଭାବରେ ପ୍ରଥମ କର୍ତ୍ତବ୍ୟ ହେଲା ଆମ ଘରଟିକୁ ଛାଡିକି ଯାଉଛେ, ଆମ ବାପା ମାଙ୍କୁ ଛାଡିକି ଯାଉଛେ।
ତାମାନେ ଆମେ ଆଖି କାନ ଖୋଲା ରଖିବା କଥା ସବୁବେଳେ। ଆଜ୍ଞା ମ୍ୟାଡାମ, ଜଣେ କଲର ଅଛନ୍ତି, ମମତା କଟକରୁ ଫୋନ କରିଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର, ମୁଁ ଭଦ୍ରକରୁ କହୁଥିଲି।
ନମସ୍କାର, କୁହନ୍ତୁ ମ୍ୟାଡାମ, କଣ ଆପଣଙ୍କର ମତ ରହିବ?
ହଁ ମ୍ୟାଡ଼ାମ, ମୁଁ କହୁଥିଲି ଚାକର ଚାକରାଣୀ ରଖିବା ପୂର୍ବରୁ ତାଙ୍କୁ ସେମାନଙ୍କ ଡିଟେଲ୍ସ ଡାଟା ରଖିବା ଦରକାର ଏବଂ ତାଙ୍କୁ ତାଙ୍କ ପରିଚୟ ଏବଂ ସେ କୋଉଠି ମାନେ ତାଙ୍କର ଘର ଏବଂ ତାଙ୍କ ଡିଟେଲ୍ସ ଡାଟା ରଖିକି ଆମେ ତାଙ୍କୁ ରଖିବା ଦରକାର। ଆଉ ସେମାନଙ୍କ ବିଷୟରେ କଥାବାର୍ତ୍ତା କରିକି ସେମାନେ କିଭଳି ଧରଣର ଲୋକ ସେମାନଙ୍କୁ ଜାଣିବା ଦରକାର। ଆଉ ସେମାନେ ହେଲେ ଠିକ ମାନେ ଆମେ ରଖିପାରିବା ସେମାନଙ୍କୁ ଠିକ ଦାୟିତ୍ୱ, ମାନେ ଆମେ ଜାଣିବା ଯେ ହଁ ସେମାନେ ଠିକ ଅଛନ୍ତି ବୋଲି ବିଶ୍ୱାସ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତ ରଖିବା ପାଇଁ। ମ୍ୟାଡାମ, ଉପାୟ କଣ? ଯୋଉମାନେ ଏକକ ପରିବାରରେ ରହୁଛନ୍ତି ସେମାନେ ବାଧ୍ୟ ହଉଛନ୍ତି ବାହାରକୁ ଯିବା ପାଇଁ ଏବଂ ଘରର ସବୁ କଥା ତାରି ଉପରେ ଛାଡି ଦେଇକି ଯିବା ପାଇଁ, ଯେ ସହାୟକ ସହାୟିକା ରହୁଛନ୍ତି, ଉପାୟ କଣ ଆଉ?
ଦେଖନ୍ତୁ, ପ୍ରଥମେ ଆମେ ଯୋଉ ଲୋକଟିକୁ ରଖିବା ତା ବିଷୟରେ ସମ୍ପୂର୍ଣ୍ଣ ଡାଟା ରଖିବା ଏବଂ Aadhaar card, voter I card, ତାର ବ୍ୟାଙ୍କ ପାସବୁକ୍ ସବୁ କିଛି ପ୍ରଥମେ ରଖିବା ଏବଂ ନିକଟସ୍ଥ ପୋଲିସ ଷ୍ଟେସନରେ ଆମେ ମଧ୍ୟ ତାର ଡାଟାକୁ ଦବା।
ଆଜ୍ଞା ଆଜ୍ଞା,
ଏବଂ ଦେଖୁଛେ କେତେକ ସମୟରେ ଭୁବନେଶ୍ୱରରେ ମଧ୍ୟ ବହୁତ ରେଜିଷ୍ଟର୍ଡ ସଂସ୍ଥା ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ପିଲାଙ୍କୁ ଦଉଛନ୍ତି ଏ ଘରୋଇ କାମ ପାଇଁ। ବେଟର ହବ ଆମେମାନେ କିଛି ପଇସା କମ ଦବା ପାଇଁ ତାଙ୍କୁ ଆମେ ନିଜେ ନିଜେ ସବୁ ଯୋଗାଡ଼ କରି ନେଇ ଆସୁଛେ। ବହୁତ ଭଲ ହବ ଯଦି ସେଇ ସଂସ୍ଥା ମାଧ୍ୟମରେ ଆମେ ମଧ୍ୟ ଆଣିବା, ତାହେଲେ ସେଇ ସଂସ୍ଥା ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇପାରିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆମେ ପୋଲିସ ଷ୍ଟେସନରେ ଯେତେବେଳେ ଦବା, ସେତେବେଳେ ଯଦି କୌଣସି ପ୍ରକାରର ସୂଚନା କିଛି ପାଇଲେ, ଲୋକ ପିଲାଟି ଏଇଭଳି କରୁଛି ବା ଚାକର ଚାକରାଣୀଟି କିଛି କରୁଛି, ତାର ଅଜାଣତରେ ଆମେ ମଧ୍ୟ ପୋଲିସକୁ ଇନଫର୍ମ କରିବା ଉଚିତ। କିନ୍ତୁ ଆମେମାନେ କେତେକ ସ୍ଥଳରେ ମଧ୍ୟ ସେପରି କରୁନାହୁଁ, କାହିଁକି ନା ନେଗ୍ଲେକ୍ଟ କରୁଛୁ, ଡର ଆମର ଗୋଟେ ଡର ରହୁଛି।
ନେଗ୍ଲେକ୍ଟ କରିଦଉଛୁ ଆମେ କିଛି ସ୍ଥଳରେ। ହଁ, ନେକ୍ସଟ କଲର ଅଛନ୍ତି ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଜୟଦେବ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
କଣ ମତ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କଥାକୁ ନେଇକି କଣ ମତ ରହିବ?
ଆଜ୍ଞା ମ୍ୟାଡ଼ାମ, ପ୍ରଥମ ହେଉଛି ଆମେ ପରହସ୍ତରେ କାମ କରିବା ବିବର୍ଜିତ, ବୁଝିଲେ କି ଆଜ୍ଞା?
ଆଜ୍ଞା
କୌଣସି ପର ହସ୍ତରେ କାମ କରିବା ବିବର୍ଜିତ। କାରଣ କୌଣସି ଲୋକଙ୍କ ହାତରେ ଆମେ ଚାକର ଚାକରାଣୀ ରଖିକି କାମଟା କରେଇବା ଏଟା ପୁରା ଅନୁଚିତ ଆଜ୍ଞା।
ଆଚ୍ଛା,
ଆଉ ଏତେ ଟଙ୍କା ପଇସା ଏତେ ପାଖରେ ରଖିବା ତ ଏଇଟା ଅନୁଚିତ ନା। ଯେତେ ପଇସା ହେଲେ ଏଟା ତ ବ୍ୟାଙ୍କ ଅଛି, ସୁବିଧା ଅଛି, ସବୁଠି ରଖିବା ପାଇଁ ପଡିବ। ଆଉ ପାଖରେ ରଖିଲେ ଲାଭଟା କଣ ହଉଛି ଅଧିକା?
ବହୁତ ବଢିଆ କଥା ଯେ ଟଙ୍କା ପଇସା ଆମେ ବ୍ୟାଙ୍କରେ ରଖିବା କଥା, ପାଖରେ ଯେତେ ରହିବ ସେତେ ସେଫ୍ଟି ଆଉ ସିକ୍ୟୁରିଟି ଉପରେ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କଲର ଲକ୍ଷ୍ମୀଧର ଫୋନ କରିଛନ୍ତି ବାଙ୍ଗାଲୋରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଏ ଯୋଉ ଘଟଣା ଘଟିଛି ତାକୁ ନେଇକି ପ୍ରତିକ୍ରିୟା କଣ ରହିବ ଆପଣଙ୍କର?
ଆଜ୍ଞା, ଯୋଉ ଚାକର ଚାକରାଣୀ ଆମେ ରଖୁଛେ ଆଜ୍ଞା ଘରେ। Hello madam.
ହଁ ମ୍ୟାମ୍, ମୁଁ ଶୁଣିପାରୁଛି, ଆପଣ କୁହନ୍ତୁ।
ଆଜ୍ଞା, ଯୋଉ ଚାକର ଚାକରାଣୀ ଆମେ ଘରେ ଆଜ୍ଞା ରଖୁଛେ,
ଆଜ୍ଞା,
ତାର ଆଜ୍ଞା ଭେରିଫାଇ ଫାଷ୍ଟ କରିବା ଦରକାର ଯେ ଚାକରାଣୀ ଚାକରାଣୀ କୋଉଠୁ ଆସୁଛନ୍ତି, ତାଙ୍କ ଘର କୋଉଠି, ତା ଡିଟେଲ୍ସ କୋଉଠି ଆଜ୍ଞା। ତାକୁ ଫାଷ୍ଟ ଡିଟେଲ୍ସ ନେଇକି ତାକୁ ଆମେ ଜବାବ ଦେବା କଥା।
ଆଚ୍ଛା,
ସେକେଣ୍ଡ ପଏଣ୍ଟ, ଆମ ଘର ବିଷୟରେ ଆଜ୍ଞା ପୁରା ଡିଟେଲ୍ସ, ସେ ଆମ ଘର ସହିତ ଆଜ୍ଞା ସାମିଲ ହେଉଛି।
ଆଜ୍ଞା।
ସେ ଲୋକ କେମିତି ପ୍ରକାର ନା କଣ, ସେ କଣ ଟାଇପର ଲୋକ, ସେ ତା ବିଷୟରେ ଆଜ୍ଞା ଜାଣିବା ଦରକାର।
ତ ତାର ଆଇଡେଣ୍ଟିଫିକେସନ ଜାଣିବା ସହିତ ତାର ବଡି ଲାଙ୍ଗୁଏଜ ସବୁକୁ ଷ୍ଟଡି କରିବା କଥା, ତାପରେ ଯାଇକି ଯାହା ଆମେ ଚିନ୍ତା କରିବା କଥା ତାକୁ ଘରେ ରଖିବା ନା ନାହିଁ।
ଓକେ।
ନେକ୍ସଟ କଲର ଅଛନ୍ତି ଲୋକନାଥ, ଫୋନ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
କଣ ମତ ରହିବ ଆପଣଙ୍କର?
ମତେ ମୁଁ କଥା ଘରୋଇ ଚାକର ବାବଦରେ।
ଟିକେ ଲାଉଡଲି କୁହନ୍ତୁ ଲୋକନାଥ ବାବୁ, ମୁଁ ଆପଣଙ୍କ କଥା ସ୍ପଷ୍ଟ ଭାବରେ ଶୁଣିପାରୁନି।
ହ୍ୟାଲୋ।
ସେ ଟିଭି ଭଲ୍ୟୁମ୍
ଆଜ୍ଞା ମ୍ୟାଡାମ, ଆପଣ ଟିଭିର ଭଲ୍ୟୁମ କମ କରିଦିଅନ୍ତୁ, ବହୁତ କମ ଶୁଣାଯାଉଛି ଆପଣଙ୍କ ଭଏସ, ଆଉ ସ୍ପଷ୍ଟ ଭାବରେ ମୁଁ କଥା ହେଇପାରୁନି ଆପଣଙ୍କ ସହିତ।
ହ୍ୟାଲୋ ମ୍ୟାମ୍, ନମସ୍କାର। ନମସ୍କାର ମ୍ୟାମ୍।
ପ୍ରୋବ୍ଲେମ୍ ଅଛି।
ହ୍ୟାଲୋ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେଷ୍ଟା କରୁଛୁ ଆମ କଲର ମାନଙ୍କର ମତ ଆମେ ସଂଗ୍ରହ କରିବା ପାଇଁ ଏବଂ ଯୋଉ ସଲ୍ୟୁସନ କଣ ହୋଇପାରିବ, ଘରେ ଘରେ କଣ ଆମେ ସଚେତନତାର ବାର୍ତ୍ତା ପହଞ୍ଚେଇ ପାରିବା, ସେ କଥା ଆମର ଷ୍ଟୁଡିଓ ଡିସ୍କସନ ମାଧ୍ୟମରେ ସେ ଉଦ୍ୟମ ଜାରି ରହିଛି। ସାର୍, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆପଣ କହିଲେ ଯେ ଆପଣଙ୍କ ଘରେ ଯୋଉମାନେ ସେବା କରୁଛନ୍ତି ବା ସହାୟକ ସହାୟିକା ମାନେ ଅଛନ୍ତି, ଆପଣ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠେଇ ଦିଅନ୍ତି ଆଉ ତାଙ୍କର ଆଇଡେଣ୍ଟିଫିକେସନକୁ ରଖିଥାନ୍ତି। ଆଜିକାଲି ସମୟରେ କଣ ହଉଛି ନା, କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ତ ବିକଳରେ ମଣିଷ ଯୋଉ ଲୋକକୁ ପାଉଛି ତାକୁ କହୁଛି ଯେ ତୁ ମୋ ଘର ଦେଖ, କାରଣ ବାହାରକୁ କାମ କରିବାରେ ଯିବାର ଅଛି, ଆମ ପାଖରେ କିଛି ଚାରା ନାହିଁ। ଏଭଳି କ୍ଷେତ୍ରରେ ଏସବୁ ଜିନିଷ ସମ୍ଭବ ହେବ କି?
ତାହା ସମ୍ଭବ। ଯେଉଁମାନଙ୍କର ବିକଳରେ ମନେ କରନ୍ତୁ ଅଧିକ ଟଙ୍କା ଦେଇକରି ଜଣେ ଲୋକକୁ ରଖିଦେଇକରି ତାକୁ ବିଶ୍ୱାସରେ ଛାଡ଼ି ଦେଉଛନ୍ତି, ସେମାନେ ଏମିତି ହଇରାଣର ଶିକାର ହେବେ। ତାଙ୍କ ପ୍ରତି କୌଣସି ପ୍ରକାର ଦୟା ଦେଖାଇବା ଉଚିତ ନୁହେଁ। ମୋର ଏଇଟା ବ୍ୟକ୍ତିଗତ ମତ। ବଡ଼ କଥା ହେଉଛି, ଆପଣ ତ ପ୍ରତି ମାସ ତାକୁ ଦରମା ଦେଉଛନ୍ତି, ସେ ଆପଣଙ୍କ ସେ ଯାହା ମାଗିଲା ଦେଉଛନ୍ତି, ଆପଣଙ୍କ ବି ଆବଶ୍ୟକତା ଅଛି।
ଆଜ୍ଞା,
ତାକୁ ଯଦି ଆପଣ ଆଇଡେଣ୍ଟି କାର୍ଡଟି ମାଗିବେ କ'ଣ ଅସୁବିଧା ହେଇଯିବ? ତାର ମୋବାଇଲ ନମ୍ବର ତ ଆପଣ ରଖିପାରୁଛନ୍ତି, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ବି ଅଛି, ସେ ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡ ଲିଙ୍କ ଅଛି, ଆପଣ ଜାଣିପାରିବେ। ତେଣୁ ଆପଣଙ୍କର ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଯୋଉ ଟେଲିଫୋନ ନମ୍ବରରେ ଆଧାର କାର୍ଡ ଲିଙ୍କ ହେଇଛି, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ ହେଇଛି, ଏମାନେ ଯଦି ଗୋଟେ ସଫ୍ଟୱେୟାର ଡେଭଲପ କରି ରଖିବେ, ଆପଣ ପୋଲିସକୁ ଜଣେଇବା ହିଁ ଦରକାର ନାହିଁ। ଯଦି ଚୋରି ହେଇଛି ଏବଂ ସନ୍ଦେହ ଆପଣ କରୁଛନ୍ତି ଯେ ଆପଣଙ୍କର ଯେ ସେବାକାରୀ ଡ୍ରାଇଭର କିମ୍ବା ମାଳି ବା କୌଣସି ଲୋକ ଆପଣ ସନ୍ଦେହ କରୁଛନ୍ତି, ତାର ଯଦି ଟେଲିଫୋନ ନମ୍ବରଟି ଆପଣ ଦେଇଦେଲେ, ଯଦି ପୋଲିସ ଡିପାର୍ଟମେଣ୍ଟ ତାକୁ ଛାନଭିନ କରିବେ ଏବଂ ଖୁବ୍ ଶୀଘ୍ର ତାକୁ ଧରିପାରିବେ। ବଡ଼ କଥା ସେଠି ନାହିଁ। ମୁଁ ଯେମିତି କହୁଥିଲି, ଆପଣଙ୍କ ଘରକୁ ଯୋଉ ସେବାକାରୀଟି ଆସୁଛି ତା ପ୍ରତି ଯଦି ମୋର ପଡ଼ିଶା ଘରେ ସନ୍ଦେହ ହେଉଛି ବା ତାର କୌଣସି ସନ୍ଦେହଜନକ ଗତିବିଧି ସେ ଲକ୍ଷ୍ୟ କରିଛନ୍ତି, ସିଏ ଯଦି ମୋତେ କହିଲେ ଯେ ଆଜ୍ଞା ଆପଣଙ୍କ ଘରକୁ ଯୋଉ କାମଟା କରୁଛି, ଲୋକଟେ କାମ କରିବା ପାଇଁ ଆସୁଛି, ମୁଁ ତାକୁ ଯାହା ଅବଜର୍ଭ କରିଛି ସିଏ ଗୋଟେ ଚୋର ବା ତାର ପରିବାରର କିଛି ଲୋକ ଅଛନ୍ତି ଯାହାର କ୍ରିମିନାଲ ରେକର୍ଡ ଅଛି, ସେମାନେ ଅମୁକ ଜାଗାରେ ହତ୍ୟା କରିଥିଲେ କି ଅମୁକ ଜାଗାରେ ଚୋରି କରିଥିଲେ, ତଥାପି ମଧ୍ୟ ମୁଁ ତାଙ୍କ କଥାକୁ ପାସଙ୍ଗରେ ପକାଉନାହିଁ।
ଆଜ୍ଞା, ହୁଁ ହୁଁ
ମୋ ଚାକରାଣୀ ବା ଚାକରକୁ ଯୋଉଟା ଆପଣ କହୁଛନ୍ତି ସେବା ସହାୟତା କରୁଛନ୍ତି, ମୁଁ ତାଙ୍କୁ ବିଶ୍ୱାସକୁ ନେଇକରି ମୁଁ କାମ କରୁଛି, ମୁଁ ତାର ଶିକାର ହେବି।
ହୁଁ
ବଡ଼ କଥା ହେଉଛି, ଯେମିତି ମୁଁ କହୁଥିଲି, କେତେ ଗୁଡ଼ିଏ ଆମକୁ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପଡ଼ିବ। ଅନେକ ଗୋପନୀୟ କଥା, ପଇସା ପତ୍ର ବିଷୟରେ, ସୁନା ଗହଣା ବିଷୟରେ ଆପଣ ସେମାନଙ୍କ ଆଗରେ ଓପନରେ ବା ମୁକ୍ତ ଅବାଧ ଭାବରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ପଇସା ପତ୍ର କୋଉଠି ରଖୁଛନ୍ତି, କେତେବେଳେ ରଖୁଛନ୍ତି ଏବଂ କେମିତି କାଢୁଛନ୍ତି, ତାଙ୍କ ପ୍ରେଜେନ୍ସରେ କରନ୍ତୁ ନାହିଁ, ତାଙ୍କ ପ୍ରେଜେନ୍ସରେ କରନ୍ତୁ ନାହିଁ।
ଏସବୁ ସୁରାଗ ତାଙ୍କୁ ମିଳିବା କଥା ନୁହଁ,
ଯଦି ସେମାନେ ଟଙ୍କା ମାଗିଲେ ଆପଣ ତୁରନ୍ତ ଆଲମାରି ଖୋଲି ତାଙ୍କୁ ଟଙ୍କା ଦେଇଦେବେ, ବନ୍ଦୋବସ୍ତ କରନ୍ତୁ ନାହିଁ। ତାଙ୍କୁ କୁହନ୍ତୁ ମୁଁ ଏଟିଏମ୍କୁ ଯାଉଛି, ଆଣିଲା ପରେ ଦେବି, ଅଧଘଣ୍ଟା ପରେ ଦେବି। ଆପଣ ଏଟିଏମ୍କୁ ଯାଆନ୍ତୁ, ଟଙ୍କା ତାଙ୍କୁ ଦିଅନ୍ତୁ, ଯାହାଫଳରେ ସେ ଜାଣିବେ ଯେ ଲୋକଟା ପାଖରେ କିଛି ନାହିଁ, 10 ଟଙ୍କା 15 ଟଙ୍କା ପଡ଼ିଥିବ, ବାକି ଯାହା ହେଉଛି ବ୍ୟାଙ୍କରୁ ଆଣୁଛି। ଲକର ସେମିତି ସୁନା ଗହଣା ଆପଣ ଖୋଲି ତାଙ୍କ ଆଗରେ ପିନ୍ଧିବେ, ସୁନା ଗହଣା ପିନ୍ଧିବେ, ତାଙ୍କ ଶାଢ଼ୀ ତାଙ୍କୁ ଦେଖେଇବେ, କୋଉ ଶାଢ଼ୀଟା ଭଲ ଅଛି ତାଙ୍କୁ ଦେଖେଇବେ, ଆଲମାରି ଖୋଲିକି ଦେଖେଇବେ।
ନିହାତି ଭାବରେ ତାଙ୍କୁ ଲୋଭ ଆସିବ ଏବଂ
ସେ ଦେଖିଲା ଶହ ଶହ ଶାଢ଼ୀ ଆପଣଙ୍କ ଆଲମାରିରେ ଅଛି, ଯୋଉ ଲୋକ ପାଖରେ ସ୍ୱାଭାବିକ ଘଟଣା।
ତ ଲୋଭ ଆସିବା ସ୍ୱାଭାବିକ। ଜଣେ କଲର ଅଛନ୍ତି ନରେନ୍ଦ୍ର, ଜୟପୁରରୁ ଫୋନ କରିଛନ୍ତି, କଥା ହେଇଯିବା।
ଆପଣଙ୍କୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଏ ଯୋଉ ଘଟଣା ଘଟିଛି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କଣ ରହିବ?
ମୁଁ ତ କହୁଛି ଯେ
ଆମେ ଯୋଉ ଚାକର ଚାକରାଣୀ ରଖୁଛେ ତାର ସବୁ ଭେରିଫାଇ କରିକି ରଖିବା କଥା, ଠିକ କଥା।
ଆଜ୍ଞା।
କିନ୍ତୁ ସେମାନେ ଯେହେତୁ କି ଆମର, ମୋ କଥା ଟିକେ ଶୁଣନ୍ତୁ,
ଆଜ୍ଞା, ମୁଁ ଶୁଣୁଛି ଆପଣଙ୍କ କଥା।
ସେମାନେ ଯେହେତୁ କି ଆମର ସେବା କରୁଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ସୁବିଧା ଦେବା କଥା। କଣ କହୁଛନ୍ତି?
ସେମାନଙ୍କୁ ସବୁ ପ୍ରକାର ସୁବିଧା ଦବା କଥା। ବେଳେ ବେଳେ ସେମାନେ ସୁବିଧାର ମିସ୍ ୟୁଟିଲାଇଜ କରୁଛନ୍ତି ଏବଂ ସୁବିଧାର ଫାଇଦା ନଉଛନ୍ତି।
ହଁ, କରୁଛନ୍ତି ଯେ, ଶୁଣନ୍ତୁ, ହଁ, ଫାଇଦା ତ ନିଅନ୍ତି, ହଁ, ମିସୟୁଟିଲାଇଜ ବି କରନ୍ତି, ଫାଇଦା ବି ନିଅନ୍ତି।
ଆଜ୍ଞା,
ହଁ, ଆମେ ବି ସମସ୍ତେ ସଚୋଟ ନାହିଁ ନା, ବୁଝିଲେ କି?
ତ ଆମେ ସଚେତନ ରହିବା ଦରକାର ବୋଲି ଆପଣ କହିବେ। ବହୁତ ବହୁତ ଧନ୍ୟବାଦ।
ହଁ, ଆମେ କହୁଛୁ ଯେ ନାଇଁ ନାଇଁ, ଶୁଣନ୍ତୁ, ମୋର କଥା ସରିନାହିଁ।
ନେକ୍ସଟ କଲର ଅଛନ୍ତି। ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ସେ ଯୋଉ ଡାକ୍ତର ଏତେ ପଇସା ଆଣିକି ରଖିଛନ୍ତି, ଘରେ ରଖିଛନ୍ତି, ସେ ପଇସା କୁଆଡୁ ଆସିଲା ସେଟା ଫାଷ୍ଟ କାହିଁକି ଇନକ୍ୱାରି କରାଯାଉ ନାହିଁ?
ସେ ଇନକ୍ୱାରି ଚାଲିଛି, କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ନୁହଁ ସେ କଥାକୁ।
ହଁ,
ଆମେ ଜାଣିନାହୁଁ ଯେ ତାଙ୍କର ଇନକମର ସୋର୍ସ କଣ, ଆମେ ଜାଣିନାହୁଁ ତାଙ୍କର ମାସିକ ସାଲାରୀ କଣ।
ନା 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 ନା, ଆଜି ଡେଟ୍ରେ ଶୁଣନ୍ତୁ, ଆଜିର ଡେଟ୍ରେ ବ୍ୟାଙ୍କ ଅଛି, ବ୍ୟାଙ୍କରେ ଏତେ ଟଙ୍କା ଘରେ ନ ରଖିକି ବ୍ୟାଙ୍କରେ କାହିଁକି
ଆମେ ସେ କଥାକୁ ନେଇକି ଆଲୋଚନା କରିବାଟା ଆଦୌ ଠିକ ହବ ନାହିଁ।
ବୋଧହୁଏ କଲରଙ୍କର ଉଦ୍ଦେଶ୍ୟ ହେଉଛି ଜାଣିବା ପାଇଁ
ରଖୁଛନ୍ତି? ଯେହେତୁ କି ତାଙ୍କର କଳା ପଇସା ହେଇଥିବ ସେଟା।
ଆଜ୍ଞା,
ଜଣେ ଯଦି ଘରର ମାଲିକ ଏତେ କଳା ଟଙ୍କା ଚୋରି କରିକି ଆଣିକିରି ଆଲମାରିରେ ରଖୁଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ସେଇ ଯୋଉ ସେବା ସହାୟତା ଲୋକ ଉପରେ ପଡ଼ିଛି ଏବଂ ସିଏ ତାକୁ ପ୍ରମ୍ପଟେଡ ହେଇଛି ସେ କରିବା ପାଇଁ।
ନିହାତି ଭାବରେ ବ୍ୟାଙ୍କରେ ପଇସା ନ ରଖି ଘରେ ରଖିବା ସବୁଠୁ ବଡ ଭୁଲ।
ତାଙ୍କ କହିବା ଉଦ୍ଦେଶ୍ୟ ବୋଧହୁଏ ସେଇଆ।
ସୌଭାଗ୍ୟ ରାଉରକେଲାରୁ ଫୋନ କରିଛନ୍ତି। ହ୍ୟାଲୋ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ସମସ୍ତେ କହୁଛନ୍ତି ଯେ ଯୋଉମାନଙ୍କୁ ଆମେ ଘରେ କାମ କରିବା ପାଇଁ ରଖୁଛୁ, ତାଙ୍କର ଗୋଟେ ପ୍ରୋଫାଇଲ ଥିବା ଦରକାର। ଅନେକ ଟାଇମରେ ଆମେ ଯେତେବେଳେ ମୋବାଇଲ ନମ୍ବର ମାଗୁ, ଚାକରାଣୀ ମାନେ ବା ଚାକର ମାନେ କହିଦିଅନ୍ତି ମୋର କିଛି ମୋବାଇଲ ନାହିଁ ବା କଣ୍ଟାକ୍ଟ ନମ୍ବର ଦିଅନ୍ତିନି। ଅନେକ ଟାଇମରେ ଆମେ ତାଙ୍କ ଘର ଜାଣିପାରି ନଥାଉ। ଆଧାର କାର୍ଡ ଦେଖିକି ଘରେ କାମ କରିବା ପାଇଁ ରଖିବା ଆପଣଙ୍କୁ କେତେ ଦୂର ଠିକ ଲାଗୁଛି?
ଦେଖନ୍ତୁ, ପରିସ୍ଥିତିରେ ପଡ଼ିକି ସମସ୍ତେ ରଖୁଛନ୍ତି, ଚାକର ଚାକରାଣୀ ବା ସହାୟକ ସହାୟିକାକୁ ରଖୁଛନ୍ତି। ତେଣୁ ଆଧାର କାର୍ଡ ରଖିବା। ତାପରେ ଆଉ ଗୋଟେ କଥା ଏଠି ଉଠୁଛି, ଆଜି ଗୋଟିଏ ଲୋକ ଭୁଲ କଲା, ତାକୁ ବାହାର କରିଦେଲେ, ପୁଣି ଆସନ୍ତାକାଲି ଆଉ ଗୋଟେ ଲୋକକୁ ରଖିବା, ସିଏ ମଧ୍ୟ ଏହା କରିବ।
ଆଜ୍ଞା
କେତେ ଜଣଙ୍କୁ ଆମେ ବିଶ୍ୱାସ କରିବା ଯୋଉ ରଖିଛନ୍ତି? ଆଜିର ଆଲୋଚନାଟା
ମ୍ୟାଡାମ, ଟିକେ ଇଣ୍ଟରପ୍ଟ କରୁଛି, ମୁଁ ସେଇଥିଲାଗି କହୁଥିଲି ଅନେକ ସମୟରେ ତାଙ୍କୁ ଯଦି ଆଧାର କାର୍ଡ ମାଗିବେ ସେ ଆପଣଙ୍କ ଫିଡ଼କି ଯିବ।
ଆଜ୍ଞା,
ହୁଏତ ତାଙ୍କୁ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେବା ପାଇଁ ଚାହିଁବେ, ଆକାଉଣ୍ଟ ନମ୍ବରଟି ପାଇଗଲେ ସେଇଥିରୁ ଆପଣ ବହୁତ କଥା ପାଇପାରିବେ। ଅନେକ ସମୟରେ ଟିକେ ଟ୍ୟାକ୍ଟଫୁଲି କାମ କରିବା ଉଚିତ।
ଅନେକ ଟାଇମରେ ଆମେ ଯେତେବେଳେ, ଆଜ୍ଞା, ନାଇଁ ସାର୍, ଆମେ ଯେତେବେଳେ 500 700 ଟଙ୍କା ମାସକୁ ଜଣକୁ ଦଉଛୁ ବାସି କାମ କରିବା ପାଇଁ, ବାସନ ମାଜିବା ପାଇଁ ବା ଝାଡୁ କରିବା ପାଇଁ, ସେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବାର କଥା ଆସେନି। କାରଣ ଏଇଟା ବେଶୀ ଟ୍ରିକି ଲାଗେ ଯେ ବ୍ୟାଙ୍କ ଆକାଉଣ୍ଟକୁ ପଠେଇବା, ସେ ଆସୁଛି ମାସକୁ ମାସ ହାତରେ ଦେଇଦେବା ପାଇଁ, ମାସ ପୁରିଲେ ସମସ୍ତେ ଚିନ୍ତା କରିଥାନ୍ତି। ଆଗକୁ ଯୋଉ କଣ ପରିସ୍ଥିତି ହବ, ଆଗକୁ କଣ ପରିଣତି ହବ, ସେ କଥା ଆଉ କାହା ମାଇଣ୍ଡରେ ନଥାଏ। ତ ଜେନ୍ୟୁନ କେସରେ ଆମେ ଯଦି କହିବା, କଣ କରିବା ଦରକାର?
ଶୁଣନ୍ତୁ, ଏଇ ଯୋଉ ବିପଦଟା କହୁଛନ୍ତି, ଘରେ ବିପଦ କେବଳ ଚାକର ଚାକରାଣୀ ମାନଙ୍କଠୁ ଯେ ବିପଦ ଅଛି ତାହା ନୁହେଁ, ନିଜର ଘରର ଲୋକମାନେ ମଧ୍ୟ ଏ ବିପଦରେ ସାମିଲ ଅଛନ୍ତି। ଦେଖିଥିବେ ଯୋଉଟା ଆମର ଗୋଟେ ଭୁବନେଶ୍ୱର ଆଇଗିଣିଆରେ ଯୋଉ ଘଟଣାଟା ଘଟିଥିଲା, ସେଠି ତାଙ୍କ ନିଜର ଭଣଜା ସବୁ କିଛି ଯିଏ ଘର ବିଷୟରେ ଜାଣିଥିଲା ସେ ହତ୍ୟା ଉଦ୍ୟମ କରିଥିଲା। ଦିଲ୍ଲୀରେ ଗୋଟେ ଘଟଣା ଘଟିଥିଲା ଯୋଉଠି ନିଜେ ନାତି ଯାଇକି ଜେଜେବାପାଙ୍କର ଛଦ୍ମବେଶରେ ଯାଇକି ତାଙ୍କୁ ମଧ୍ୟ ହତ୍ୟା କରିବାକୁ ପଛେଇଲାନି। ତେଣୁ ଏଇ ଯୋଉ ମାନସିକ, ସେମାନେ ଜାଣୁଛନ୍ତି କଣ ନା ଘରେ ୟାଙ୍କର ପ୍ରବଳ ଭାବରେ ଅର୍ଥ ଅଛି ଏବଂ ଯୋଉଟା କି ତାଙ୍କୁ ପ୍ରଲୋଭିତ କରୁଛି। ତେଣୁ ପ୍ରଥମେ କେତେ ଜଣ ଚାକର ଚାକରାଣୀଙ୍କୁ ଆମେ ହଟେଇବା, କେତେ ଜଣଙ୍କୁ ନୂଆ ରଖିବା ଏବଂ କାହାକୁ ବିଶ୍ୱାସ କରିବା। ଏମିତି ତ ବିଶ୍ୱାସ କରୁ କରୁ ଆମର ସମୟଟା କଟିଯିବ। ଗୋଟେ ଜଣକୁ ଶିଖେଇ ସାରିଲା ବେଳକୁ ତାକୁ ବାହାର କରିବା, ପୁଣି ଆଉ ଜଣକୁ ରଖିବା। ତେଣୁ ପଏଣ୍ଟ ସେଇଟା ନୁହେଁ। ପ୍ରଥମ କଥା ହଉଛି ଆମେ ଯୋଉ ନିୟମ ଭିତରେ ମଧ୍ୟ ରହିବା ଉଚିତ। ପ୍ରଥମ ନିୟମ ହେଲା ଆମେ ତାଙ୍କର ଆଇଡେଣ୍ଟିଫିକେସନ ସବୁ ରଖିବା, ପୋଲିସ ଷ୍ଟେସନରେ ଦବା ଏବଂ ତାଙ୍କୁ ମଧ୍ୟ ଜଣେଇଦବା ଯେ ଆମେ ତମକୁ ଯୋଉମାନେ ପାର୍ଟ ଟାଇମ କରୁଛନ୍ତି ସେମାନଙ୍କ କଥା କହୁନି, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ରହୁଛନ୍ତି ତାଙ୍କୁ ତ ଆଉ 500-700 ଟଙ୍କା ନୁହେଁ, ସେମାନେ 5000 ବା 6000 ଏଇଭଳିଆ ସବୁ ନଉଛନ୍ତି ବା କିଛି ନଉଛନ୍ତି, ତାଙ୍କ ଆକାଉଣ୍ଟରେ ଦିଆଯିବ ଏବଂ ତାଙ୍କର କିଛିଟା ବେସିକ ନିଡ୍ସ ମଧ୍ୟ ଆମେ ଫୁଲଫିଲ୍ କରିବା ଏବଂ ତାଙ୍କ ଉପରେ ସତର୍କତା ଅବଲମ୍ବନ ମଧ୍ୟ ଆମେ କରିବା। ଏବଂ ପୋଲିସ ଷ୍ଟେସନରେ ମଧ୍ୟ ଯୋଉଟା ବରିଷ୍ଠ ନାଗରିକ କହିଲେ ବହୁତ ଦୁଃଖ ଲାଗିଲା, କେତେ ଅସହାୟ ସେମାନେ, କେତେ ଅସହାୟ ତାଙ୍କର ଜୀବନ। ଆମର ପୋଲିସ କମିଶନର ମଧ୍ୟ ଅନୁରୋଧ କରୁଛୁ ଯେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସେଲ୍ ଖୋଲାଯାଉ ଏବଂ ପ୍ରତ୍ୟେକ ସମୟରେ ଭୁବନେଶ୍ୱର ଭଳି, କଟକ ଭୁବନେଶ୍ୱର ଭଳି ସହରରେ ସେମାନେ ସବୁବେଳେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ସେମାନେ ଭିଜିଲାଣ୍ଟ ରୁହନ୍ତୁ ଏବଂ ଏଗୁଡ଼ିକ ସବୁ ତଦାରଖ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେମାନେ ଯୋଉମାନେ ରଖୁଛୁ ସେମାନେ କିଛି କିଛି କମ ପଇସା ଦବା ଉଦ୍ଦେଶ୍ୟରେ ତାଙ୍କର ଡାଟା ରଖୁନୁ ଏବଂ ପୋଲିସକୁ ମଧ୍ୟ ଇନଫର୍ମ ଆମେ କରୁନୁ। ସେଥିପାଇଁ।
ବହୁତ ବଢିଆ କଥା କହିଲେ ସାର୍। ଆପଣଙ୍କ ଶେଷ ମତାମତ କଣ ରହିବ? ବହୁତ ସମୟରେ ପୁଅ ବୋହୂ ଦୁବାଇରେ ରହନ୍ତି, ବାହାରେ ରୁହନ୍ତି ଏବଂ ବୁଢା ବୁଢୀ ଏଇଠି ଏକା ରହିଥାନ୍ତି। ଏଭଳି ଏକ କ୍ଷେତ୍ରରେ ସେମାନଙ୍କୁ ପୁରା ଘରର ଦାୟିତ୍ୱ ବୁଝିବାକୁ ପଡେ ଏବଂ ଘରେ ସେମାନେ ଚାକରାଣୀଟା ରଖନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଆସିଯାଏ।
ଦେଖନ୍ତୁ, ସେମାନେ ବର୍ତ୍ତମାନ ଯେଉଁମାନେ ତାଙ୍କ ସହାୟତା କରନ୍ତି ସେମାନେ ତାଙ୍କ ଘରର ପୁଅ ଝିଅ ଭଳି, ସେମାନେ ତାଙ୍କର କାମ କରୁଛନ୍ତି। ତାଙ୍କୁ ସେଇଭଳି ସ୍ନେହ ତାଙ୍କୁ ଦେବାର ଅଛି। ଅନେକ ସମୟରେ ସେ ସ୍ନେହଟା ଆମ ଅଭିନୟରେ ଦଉ, ବାସ୍ତବରେ ଦଉନା, ଯୋଉଟାକି ସେମାନେ ଉପଲବ୍ଧି କରନ୍ତି ଏବଂ ତା ପ୍ରତିଶୋଧ ନିଅନ୍ତି। ଆପଣ ଆଜି ଗୋଟେ ଚୋରି ହେଇଛି ଏତେ ଗୁଡ଼ିଏ ଟଙ୍କା, ତେଣୁ ଆପଣ ଏଇ ପ୍ରସଙ୍ଗ ଆଲୋଚନା କରୁଛନ୍ତି। ଆପଣ ଜାଣିପାରୁଛନ୍ତି ସେଇ ଯୋଉ ଘରେ ଥିବା ଶିଶୁ, ସେ ଘରେ ଥିବା ଅନେକ ସମୟରେ ମହିଳା, ଏମାନଙ୍କ ପାଇଁ ମଧ୍ୟ ଅନେକ ସମୟରେ
ଜୀବନ ପ୍ରତି ବିପଦ।
ଖାଲି ଜୀବନ ନୁହେଁ, ତାଙ୍କର ଇଜ୍ଜତ ପାଇଁ ମଧ୍ୟ ବିପଦ ରହୁଛି ଏବଂ ସେଇଟାକୁ ଘଟେଇଥାନ୍ତି ଅନେକ ସମୟରେ ନିଜର ଘରର ଲୋକମାନେ।
ଆଜ୍ଞା,
ହୁଏତ କାଲି ଏମିତି ଗୋଟେ ଘଟଣା ଘଟିବ, ତାପରେ ଆପଣ ଆଲୋଚନା କରିପାରନ୍ତି। ମୋର କହିବା କଥା ହେଲା, ଘରର ପ୍ରତ୍ୟେକ ଇନମେଟ୍ସ ଯେଉଁମାନେ ଘରେ ରହୁଛନ୍ତି, କେବେ ହେଲେ ଭୁଲିଯିବା ଉଚିତ ନୁହେଁ। ଆମେ ଯୋଉ 2017 ମସିହାରେ ଆଜି କଥାବାର୍ତ୍ତା ହଉଛେ, ଦିନ 2018 ଆସିବ, 2020 ଆସିବ, 2022 ଆସିବ, ଲୋକ ଚରିତ୍ରରେ ପରିବର୍ତ୍ତନ ଘଟୁଛି। ଲୋକ ଚରିତ୍ରରେ ପରିବର୍ତ୍ତନ ଘଟିବା ଏବଂ ଲୋକମାନଙ୍କର ଅଧିକ ଅର୍ଥର ଆବଶ୍ୟକତା ହେବା ଏବଂ ସେଥିପାଇଁ ସେମାନେ ଯେକୌଣସି କୁକର୍ମ କରିବାକୁ ପଶ୍ଚାତପଦ ନ ହେବାର ମାନସିକତା ସୃଷ୍ଟି ହେଉଛି।
ତ ମୋଟାମୋଟି ଭାବରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମେ ମାନସିକ ଭାବରେ ପ୍ରସ୍ତୁତ ହେବା ଦରକାର, ଇମୋସନାଲ ସହିତ ପ୍ରାକ୍ଟିକାଲ ହବା ଦରକାର।
ଆମେ ସେଇ ଅନୁସାରେ ପ୍ରସ୍ତୁତି କରିବାକୁ ପଡିବ। ସିସିଟିଭି ଲଗେଇ ପାରିବା।
ଘରେ କିଛିଟା ସିସିଟିଭି ଲଗେଇ ପାରିବା ବା କିଛିଟା ସତର୍କତାମୂଳକ ପଦକ୍ଷେପ ନେଇପାରିବା, ତାଙ୍କ ଉପରେ ନଜର ରଖିପାରିବା। ବିଶେଷ କଥା ପଡ଼ିଶାମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜାନକୀଶ ବଡ଼ପଣ୍ଡା ବୁଦ୍ଧିଜୀବୀ ରହିଥିଲେ ଆମ ସହିତ, ଅମିୟ ବାଳା ପରିଡ଼ା ଅଧ୍ୟାପିକା ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ରଖିବା ପାଇଁ। ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।